ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମର ବହୁତ ବହୁତ ଧନ୍ୟବାଦ ହେଉ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆସନ୍ତୁ ଆମମାନେ ଆଜିର ଧ୍ୟାନ ଆଡ଼କୁ ଯିବା। ଆଉ ଯେଉଁମାନେ ପ୍ରଲୋଭନକୁ କିପରି ଜୟ କରି ଜୟ ପ୍ରଲୋଭନ ଉପରେ କିପରି ଜୟଲାଭ କରିପାରିବେ, ପାର୍ଟ 1 ଯଦି ଦେଖିନାହାନ୍ତି, ଆପଣମାନେ ଜଲ୍ଦି ଦେଖନ୍ତୁ, ନହେଲେ ଏଇ ବାକ୍ୟକୁ ଆପଣମାନେ ମୂଳରୁ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଅଛି, ଆମର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଇଛି ପାର୍ଟ 1। ପାର୍ଟ 1 ପ୍ରଥମରେ ଦେଖନ୍ତୁ, ତାପରେ ଏଇ ପାର୍ଟ 2କୁ ଆସିକି ଦେଖନ୍ତୁ। ଆଜି ଆମେ ଦେଖୁଛୁ ପ୍ରଲୋଭନ ଉପରେ କିପରି ଜୟଲାଭ କରିବା। ଆମେ କାଲି ଗତ ଦିନରେ ଆମେ ୟୁଟ୍ୟୁବ ମାଧ୍ୟମରେ ଆମେ ଦେଖୁଥିଲୁ, କେତେ ବିଷୟ ଆମେ ଦେଖୁଥିଲୁ ପ୍ରଲୋଭନକୁ କିପରି ଜୟଲାଭ କରିବା। କିନ୍ତୁ ଆମେ ବାଲପିୟରର, ଇସ୍ରାଏଲ ଲୋକମାନେ ବାଲପିୟରର ସେବା କଲେ ବା ଇସ୍ରାଏଲ ଲୋକମାନେ ବ୍ୟଭିଚାର କଲେ ଆଉ ପ୍ରାନ୍ତରରେ 23,000 ଲୋକ ମଲେ, ସେଇଠାରୁ ଆମେମାନେ ବନ୍ଦ କରିଥିଲୁ। ତ ଆସନ୍ତୁ ଆମେମାନେ ସେଇ ସ୍ଥାନରୁ ଆମେମାନେ ଆରମ୍ଭ କରିବା। ତ ଇସ୍ରାଏଲ ଲୋକମାନଙ୍କ ଠାରେ ଇମୋରାଲିଟି, ଅନୈତିକତା, ବ୍ୟଭିଚାର ସେମାନଙ୍କ ଜୀବନରେ ଥିଲା। ଅନୈତିକତା, ଇମୋରାଲିଟି ଥିଲା ଆଜ୍ଞା, ସେମାନଙ୍କ ଠାରେ ବ୍ୟଭିଚାର ଥିଲା। ସେଥିପାଇଁ ପ୍ରାନ୍ତରରେ 23,000 ଲୋକ ମଲେ। ପ୍ରଥମ କରିନ୍ଥୀୟ 10 ତାର 8 ପଦ ଟିକେ ପଢ଼ି ଦିଅନ୍ତୁ। ପ୍ରଥମ କରିନ୍ଥୀୟ 10:8 ପଢ଼େ ମା ଦୀପା।
ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି,
ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି
ଏକ ଦିନରେ 23,000 ମରିଗଲେ,
ଏକ ଦିନରେ 23,000 ମରିଗଲେ,
ସେହିପରି ଆମ୍ଭେମାନେ ବ୍ୟଭିଚାର ନ କରୁ।
ସେହିପରି ଆମେମାନେ ବ୍ୟଭିଚାର ନ କରୁ। ଗୋଟିଏ ଦିନରେ 23,000 ଲୋକ ମଲେ ବ୍ୟଭିଚାର କରି। ଏଇ ଇମୋରାଲିଟି ଇସ୍ରାଏଲ ଲୋକମାନଙ୍କ ଠାରେ ଥିଲା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଲୋଭନ ଉପରେ ଜୟ କରନ୍ତୁ। ବ୍ୟଭିଚାର ଗୋଟେ ଏମିତି ଜିନିଷ, ଆପଣମାନେ କେବେ ଯେ ଜୟ କରିବେ, କେବେ କ'ଣ କରିବେ, ଆପଣମାନେ ଚିନ୍ତା କରନ୍ତୁ। କେବେ ଆପଣମାନେ ତାହା ଉପରେ ଜୟ କରିପାରିବେ, ଆପଣ କେମିତି ଜୟଲାଭ କରିବେ, ଟିକେ ଚିନ୍ତା କରନ୍ତୁ। ଯେହେତୁ ଏ ପ୍ରକାର ପ୍ରଲୋଭନ ଜୀବନରେ ଆସିଥାଏ ଯାହା ଆମେ ଜୟଲାଭ କରିପାରିନଥାଉ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ସେ ପ୍ରକାର ବ୍ୟଭିଚାର କଲେ, ସେଥିପାଇଁ ପ୍ରଭୁ କ୍ରୋଧାନ୍ୱିତ ହୋଇ ସେମାନଙ୍କର 23,000 ଲୋକଙ୍କୁ ମାରି ପକାଇଲେ। ତ ଏଇ ସ୍ଥାନରେ ଆମେ ଦେଖୁଛୁ, ଏମାନେ ବ୍ୟଭିଚାର କଲେ ସହିତ ଏମାନେ କ'ଣ କଲେ? ବାଲପିୟରର ଉପାସନା କଲେ। ବାଲପିୟରକୁ ଏମାନେ ଉପାସନା କଲେ। ବାଲପିୟର ହେଉଛି ଦ ଫେର୍ଟାଇଲ ଗଡ୍। ବାଲପିୟରର ଉପାସନା କଲେ ସେମାନଙ୍କର ସବୁ ଚାଷ, ସେମାନଙ୍କର କୃଷିକର୍ମ ସବୁ ପୁଣି ସଫଳ ହେଇଯିବ। ପୁଣି ସେଇ ପ୍ରକାର ବିଶ୍ୱାସ ଏମାନେ କରୁଥିଲେ। ତ ବାଲପିୟରର ସେବା କରୁଥିଲେ। ପୁଣି ସେମାନେ କ'ଣ କଲେ? ବାଲପିୟରର ସେବା କଲେ, ମୋୟାବର କନ୍ୟାଗଣ ସହିତ ସେମାନେ ବ୍ୟଭିଚାର କଲେ ଆଜ୍ଞା। ଏଇ ଇମୋରାଲିଟି ସେମାନଙ୍କ ଜୀବନରେ ଥିଲା। ଏଇ ବ୍ୟଭିଚାର କାର୍ଯ୍ୟ ସେମାନଙ୍କ ଜୀବନରେ ଥିବା ସକାଶୁ ପରମେଶ୍ୱର କ୍ରୋଧ କଲେ ଆଉ ସେ ସମସ୍ତଙ୍କୁ ବିନାଶ କରିଦେଲେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଯଦି ଆପଣମାନଙ୍କ ଜୀବନରେ ବ୍ୟଭିଚାର ରୂପ ପ୍ରଲୋଭନ ଆପଣଙ୍କୁ ରାଜତ୍ୱ କରୁଛି, ଆପଣମାନେ ଯଥାଶୀଘ୍ର ତହିଁରୁ ବାହାରି ଆସିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ପରମେଶ୍ୱର ଆପଣଙ୍କୁ ମାରି ପକାଇବେ। ତ ପରମେଶ୍ୱର ଆପଣଙ୍କୁ ଆଜି ସିନା କିଛି ହୁଏତ ଶାରୀରିକ ଭାବେ ମାନେ ମାରି ନ ପାରନ୍ତି, କିନ୍ତୁ ଦେଖନ୍ତୁ, ଆପଣ ଆତ୍ମିକ ଭାବରେ ମରିଯିବେ। ଆଉ ଈଶ୍ୱରଙ୍କ ଦ୍ୱିତୀୟ ମୃତ୍ୟୁ, ଈଶ୍ୱର ଯେତେବେଳେ ଦ୍ୱିତୀୟ ମୃତ୍ୟୁରେ ପକାଇବେ, ସେଇ ଦ୍ୱିତୀୟ ମୃତ୍ୟୁର ଅଂଶ ହେଇଯିବ। ସେତେବେଳକୁ ଆପଣମାନେ ଅନନ୍ତକାଳୀନ ପର୍ଯ୍ୟନ୍ତ ମରିବେ। ତ ମୁଁ କହିବା ପାଇଁ ଚାହୁଁଛି, ବାଲପିୟର ସେବା କଲେ, ପୁଣି ମୋୟାବର କନ୍ୟାଗଣ ସହିତ ସେମାନେ ବ୍ୟଭିଚାର କଲେ। ଗଣନା 25:1ରୁ 5 ପଦ ଟିକେ ପଢ଼ି ଦିଅନ୍ତୁ। ଗଣନା 25:1ରୁ 5।
ଅନନ୍ତର ଇସ୍ରାଏଲ ସିତ୍ତୀମରେ ବାସ କଲେ।
ଅନନ୍ତର ଇସ୍ରାଏଲ ସିଖିମରେ ବାସ କଲେ।
ପୁଣି ଲୋକମାନେ ମୋୟାବର କନ୍ୟାଗଣ ସହିତ ବ୍ୟଭିଚାର କରିବାକୁ ଲାଗିଲେ।
ଲୋକମାନେ ମୋୟାବର କନ୍ୟାମାନଙ୍କ ସହିତ ବ୍ୟଭିଚାର କରିବାକୁ ଲାଗିଲେ ଆଜ୍ଞା।
ପୁଣି ସେହି କନ୍ୟାମାନେ ଲୋକମାନଙ୍କୁ ଆପଣାମାନଙ୍କ ଦେବଗଣର ବଳିଦାନ ଉପଲକ୍ଷରେ ନିମନ୍ତ୍ରଣ କଲେ।
ଆଉ ଥରେ।
ପୁଣି ସେହି କନ୍ୟାମାନେ ଲୋକମାନଙ୍କୁ
ପୁଣି ସେଇ କନ୍ୟାମାନେ ଲୋକମାନଙ୍କୁ
ଆପଣାମାନଙ୍କ ଦେବଗଣର ବଳିଦାନ ଉପଲକ୍ଷରେ
ଦେଖନ୍ତୁ, ତାଙ୍କର ଦେବମାନଙ୍କର ବଳିଦାନ ଉପଲକ୍ଷରେ ଇନଭାଇଟ କଲେ।
ପୁଣି ଲୋକମାନେ ଭୋଜନ କଲେ।
ଲୋକମାନେ ସେଇ ସ୍ଥାନକୁ ଗଲେ ଆଉ ଭୋଜନ କଲେ।
ଓ ସେମାନଙ୍କ ଦେବଗଣକୁ ପ୍ରଣାମ କଲେ।
ସେମାନଙ୍କର ଦେବଗଣକୁ ପ୍ରଣାମ କଲେ।
ଆଉ ଇସ୍ରାଏଲ ଆପେ ବାଲପିୟର ପ୍ରତି ଆସକ୍ତ ହେଲେ।
ଦେଖନ୍ତୁ, ଇସ୍ରାଏଲ ଲୋକମାନେ ଆପେ, ଏଠି ଆପେ କହିବାର ଅର୍ଥ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେମାନଙ୍କର କିଛି ବିଷୟ ଦେଖିଲେ, ସେମାନଙ୍କ ସହିତ ବ୍ୟଭିଚାର କଲେ ଆପେ, ତାଙ୍କ ଆଡ଼ରୁ ନୁହେଁ, କିନ୍ତୁ ଇସ୍ରାଏଲ ଲୋକ ଆଡ଼ରୁ ସେମାନେ ଆପେ ବାଲ ପିୟରର ସେବା କଲେ। ତାପରେ?
ଏଣୁ ସଦାପ୍ରଭୁଙ୍କର କ୍ରୋଧ ଇସ୍ରାଏଲର ପ୍ରତିକୂଳରେ ପ୍ରଜ୍ୱଳିତ ହେଲା।
ସେମାନଙ୍କୁ କିଏ ବି ବାଇ ଫୋର୍ସ କରିନଥିଲେ ବାଲ ପିୟରର ସେବା କରିବା ସକାଶୁ। ସଦାପ୍ରଭୁଙ୍କର କ୍ରୋଧ ଅତିଶୟ ପ୍ରଜ୍ୱଳିତ ହେଲା।
ଏଥିରେ ସଦାପ୍ରଭୁ ମୋଶାଙ୍କୁ କହିଲେ,
ଏଥିରେ ସଦାପ୍ରଭୁ ମୋଶାଙ୍କୁ କହିଲେ,
ଲୋକମାନଙ୍କର ସମସ୍ତ ପ୍ରଧାନ ବର୍ଗଙ୍କୁ ନେଇ
ଲୋକମାନଙ୍କର ସମସ୍ତ ପ୍ରଧାନ ବର୍ଗଙ୍କୁ ନେଇ
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟ ସମ୍ମୁଖରେ ସେମାନଙ୍କୁ ଟଙ୍ଗାଅ।
ହଁ, ସୂର୍ଯ୍ୟ ସମ୍ମୁଖରେ ସେମାନଙ୍କୁ ଟଙ୍ଗାଅ।
ତହିଁରେ ଇସ୍ରାଏଲ ଠାରୁ ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ଫେରିବ।
ତହିଁରେ ଇସ୍ରାଏଲ ଠାରୁ ସଦାପ୍ରଭୁ ଯେଉଁ କ୍ରୋଧ କରିଛନ୍ତି, ଏମାନେ ବ୍ୟଭିଚାର କଲେ ମୋୟାବୀୟ କନ୍ୟାଗଣ ମାନଙ୍କ ସହିତ, ପୁଣି ବାଲପିୟର ସେବା କରୁଛନ୍ତି, ବାଲପିୟର ଉପାସନା କରୁଛନ୍ତି, ସେଇ କ୍ରୋଧରୁ ଏମାନେ ବଞ୍ଚି ପାରିବେ ବୋଲି ମୋଶାଙ୍କୁ ସଦାପ୍ରଭୁ ପରମେଶ୍ୱର କହିଲେ। ତାପରେ?
ତହୁଁ ମୋଶା ଇସ୍ରାଏଲର ବିଚାର କର୍ତ୍ତୃଗଣକୁ କହିଲେ, ତୁମ୍ଭେମାନେ ପ୍ରତ୍ୟେକ ବାଲପିୟର ପ୍ରତି
କହିଲେ, ତୁମେମାନେ ପ୍ରତ୍ୟେକ ବାଲପିୟର ପ୍ରତି
ଆସକ୍ତ ଆପଣା ଆପଣା ଲୋକମାନଙ୍କୁ ବଧ କର।
ଆସକ୍ତ ଆପଣା ଆପଣା ଲୋକମାନଙ୍କୁ ବଧ କର।
ବଧ କର।
ଦେଖନ୍ତୁ ଆଜ୍ଞା, ଏଇ ସ୍ଥାନରେ ବାଲ ପିୟରକୁ ଯେଉଁମାନେ ସେବା କରୁଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ କୁହ, ସେମାନେ ଯେ ସୂର୍ଯ୍ୟ ସମ୍ମୁଖରେ ଟଙ୍ଗା ଯାଆନ୍ତୁ, ତାପରେ ସେମାନେ ଯାଇ ଉଦ୍ଧାର ପାଇବେ। ସେଇ ଧର୍ମରୂପ ସୂର୍ଯ୍ୟ ଯାହା ଉପରେ ଉଦିତ ହେବ, ସେଇ ଲୋକ ଉଦ୍ଧାର ପାଇବ ଆଜ୍ଞା। ସେ ଧର୍ମରୂପ ସୂର୍ଯ୍ୟ ହେଉଛନ୍ତି, ବାଇବଲରେ କୁହାଯାଏ, ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯାହାଠାରେ ସେଇ ସୂର୍ଯ୍ୟ ଉଦିତ ହେବ, ସେ ଉଦ୍ଧାର ପାଇବ। ତ ମୁଁ ଆଜି କହିବା ପାଇଁ ଚାହୁଁଅଛି, ବାଲ ପିୟର ସେବା କଲେ ମୋୟାବର କନ୍ୟାଗଣମାନଙ୍କ ସହିତ ସେମାନେ କ'ଣ କଲେ? ବ୍ୟଭିଚାର କଲେ। Immorality was there in Israel people. Israel ଲୋକମାନଙ୍କ ଠାରେ ଇମୋରାଲିଟି ଥିଲା, ବ୍ୟଭିଚାର ଥିଲା। ତ ସେମାନେ ସେଇଠାରୁ ବାହାରି ପାରୁନଥିଲେ। ଦେଖନ୍ତୁ ଆଜ୍ଞା, ସେକ୍ସୁଆଲ ଇମୋରାଲିଟି ସେମାନଙ୍କ ଠାରେ ଥିଲା, ଯୌନ ଅନୈତିକତା। ଯୌନ ଅନୈତିକତା ଯଦି କହିବା, ମାନେ ସେକ୍ସୁଆଲ ଇମୋରାଲିଟି ବିଷୟରେ ଯଦି କହିବା, ସିଧାସଳଖ ଭାବରେ ଆମ ମନକୁ ପ୍ରଲୋଭନ ଆସିଥାଏ ସେ ଶବ୍ଦ ଆମେ ଉଚ୍ଚାରଣ କଲା ବେଳକୁ। ତ ଏ ପ୍ରଲୋଭନ କ'ଣ? ଏହା ପ୍ରଲୋଭନ ପରି ଲାଗେ, ଟେମ୍ପଟେସନ୍ ପରି ଲାଗେ। ତ ସେଇ ଲୋକମାନେ କ'ଣ କରୁଥିଲେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମମାନଙ୍କର ଅନ୍ତରରେ ପବିତ୍ରାତ୍ମା ବାସ କରନ୍ତି। ସେ ଆମକୁ ଶକ୍ତି ପ୍ରଦାନ କରନ୍ତି ଏ ପ୍ରଲୋଭନମାନଙ୍କ ଉପରେ ଜୟଲାଭ କରିବା ପାଇଁ। ଆଉ ମୁଁ ଗତ ଦିନରେ କହୁଥିଲି, ପ୍ରଥମ ଭାଗରେ କହୁଥିଲି ଯେ ପ୍ରଭୁ ଏମିତି ଏକ ରାସ୍ତା ମଧ୍ୟ ଖୋଲିଛନ୍ତି, ଏମିତି ଏକ ରାସ୍ତା, ସରି, ଏବେ ଆମେ ଯିବା ସେ ଆଡ଼କୁ। ଏମିତି ଏକ ରାସ୍ତା ଖୋଲିଛନ୍ତି ପ୍ରଲୋଭନରୁ ଆମେ କେମିତି ବଞ୍ଚିପାରିବା। ସେ ସ୍ୱାଭାବିକ ପ୍ରଲୋଭନ ଆମମାନଙ୍କୁ ଦେଇଛନ୍ତି। ସ୍ୱାଭାବିକ ପ୍ରଲୋଭନ ଯାହା ଆମେ ସହ୍ୟ କରିପାରିବା ନା, ଏପରି ପ୍ରଲୋଭନ ଆମକୁ ପ୍ରଭୁ ଦେଇନାହାନ୍ତି। ଆଉ ଯଦି ପ୍ରଲୋଭନ ବି ଆସିଛି, ତାଠାରୁ ବଞ୍ଚିବା ପାଇଁ ମଧ୍ୟ ଗୋଟେ ରାସ୍ତା ପ୍ରଭୁ ଦେଇଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, as the Holy Spirit indwells in our heart, ପ୍ରଭୁ ଯେପରି ଆମମାନଙ୍କର ଅନ୍ତରରେ ପବିତ୍ର ଆତ୍ମା ବାସ କରନ୍ତି, ଆମର ଅନ୍ତରରେ ପବିତ୍ର ଆତ୍ମା ବାସ କରୁଥିବା ହେତୁ ଆମର ସମ୍ପୂର୍ଣ୍ଣ ଶରୀରକୁ ସଜୀବ, ପବିତ୍ର ଓ ସୁଗ୍ରାହ୍ୟ ବଳି ରୂପେ କେବଳ ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବାକୁ ପଡ଼ିବ, ବ୍ୟଭିଚାର ନିକଟରେ ନୁହେଁ। ଲେଖା ଅଛି ସମସ୍ତ ପାପ ସେଟା ଅନ୍ୟ ପ୍ରକାର ପାପ, କିନ୍ତୁ ଯେଉଁମାନେ ବ୍ୟଭିଚାର କରନ୍ତି ସେମାନେ ନିଜ ଶରୀର ବିରୁଦ୍ଧରେ ପାପ କରନ୍ତି ଆଜ୍ଞା। ତ ଏଠି ମୁଁ କହିବା ପାଇଁ ଚାହୁଁଛି, ଆଜି କ'ଣ ଆଜି ମାନେ but we live in a culture, ଆମେ ଏମିତି ଏକ କଲଚର ଆଜି ବଞ୍ଚୁଛୁ ଯେଉଁମାନେ କି ମାନେ ସତ କହିବାକୁ ଗଲେ ଆଜି ସାରା ପୃଥିବୀରେ ଏମିତି ଏକ ଦେଶମାନେ ଅଛି, ଏମିତି କଲଚରରେ ଲୋକମାନେ ବଢ଼ୁଛନ୍ତି ଯେ ସେଇ ଦେଶମାନଙ୍କୁ ସେକ୍ସକୁ ସେମାନେ ଉପାସନା କରନ୍ତି ଆଜ୍ଞା। ସେକ୍ସକୁ ପ୍ରାଧାନ୍ୟତା ଦିଆଯାଇଛି। ସେଇ କଣ୍ଟ୍ରି ମାନେ ଆଜି ଅଛି, ସେଇ କଣ୍ଟ୍ରି ଗୁଡ଼ାକ ଅଛି ସେ ଯେଉଁ ସ୍ଥାନରେ ସେକ୍ସ ହାଇ ଲେଭେଲରେ ଅଛି। ସେ ପ୍ରକାର କଲଚର ଆଜି ଭାରତ ବର୍ଷରେ ମଧ୍ୟ ଅନେକ ପ୍ରକାର ଲୋକ। ଆଉ ଦେଖନ୍ତୁ, ସମଲିଙ୍ଗ ବିବାହ ଆଜି ଗଭର୍ଣ୍ଣମେଣ୍ଟ ଅନୁମତି ଦେଇସାରିଛି। ଅନେକ ପ୍ରକାର ଶୈତାନର କାର୍ଯ୍ୟ, ଅନେକ ପ୍ରକାର ମାନେ ଶାରୀରିକ ମାନେ ଯୌନ ଅନୈତିକତା ଅନେକ ଲୋକଙ୍କ ଜୀବନରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ ସେଇ ସେକ୍ସୁଆଲ ପ୍ଲେଜର ପାଇବା ପାଇଁ ବୋଲି ସେମାନେ ଯେକୌଣସି ମାଧ୍ୟମରେ ହେଉ କି ଯେକୌଣସି କେତେ ଖର୍ଚ୍ଚ ବି ହେଉ, କେତେ ତାଙ୍କର ବ୍ୟୟ ବି ହେଉ, ସେମାନେ ତାହା ପାଇବା ପାଇଁ ସେମାନେ ସେଇ ବିଷୟକୁ ସେମାନେ ଧ୍ୟାନ ଦିଅନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ସେକ୍ସୁଆଲିଟି ସାରା ପୃଥିବୀରେ ବହୁତ ସ୍ପିଡ଼ରେ ବଢ଼ୁଛି ଆଜ୍ଞା। ତ ଏଇଟା ଇସ୍ରାଏଲ ଲୋକମାନଙ୍କ ଠାରେ ଥିଲା। ପ୍ରେରିତ ପାଉଲ ସେଇଟିର ଦୃଷ୍ଟାନ୍ତ ବାକ୍ୟ ଆଣି ଲୋକମାନଙ୍କୁ ପ୍ରଥମ କରିନ୍ଥୀୟରେ କହୁଛନ୍ତି, ତୁମେମାନେ ମଧ୍ୟ ସେଇ ପ୍ରକାର ନ ହୁଅ, ଆଉ ତୁମେ ଯଦି ବ୍ୟଭିଚାର କରିବ ତାହେଲେ ତୁମେମାନେ ମରିବ। ପ୍ରେରିତ ପାଉଲ ସେ ପ୍ରକାର ଯେ କରିନ୍ଥୀୟ ମଣ୍ଡଳୀକୁ ସେ ଉତ୍ସାହିତ କରୁଛନ୍ତି ତାଙ୍କ ଚିଠି ଦ୍ୱାରା।
ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, pornography is accepted normal. ଆଜିକାଲି ଆମେ ଦେଖୁଛୁ, ପର୍ନୋଗ୍ରାଫିକୁ ଲୋକମାନେ ଗୋଟେ ନର୍ମାଲ ଭାବରେ ନେଇଯାଇଛନ୍ତି। ସାଧାରଣ ଗୋଟେ ପିଲାମାନେ ଡ୍ୟାନ୍ସ କରିବା ଭିଡ଼ିଓ ଦେଖିଲା ପରେ ଦେଖୁଛନ୍ତି। ତ ମୁଁ ଆଜି କହିବା ପାଇଁ ଚାହୁଁଛି, that is not acceptable in the God sight, କି ବାଇବଲରେ ମଧ୍ୟ ତାହା ଗ୍ରହଣୀୟ ନୁହେଁ। ପ୍ରଭୁ ତାହା ଗ୍ରହଣ କରନ୍ତି ନାହିଁ। ତାହା ଆମମାନଙ୍କୁ ନର୍କ ଆଡ଼କୁ ନେଇଯାଏ, ଅପବିତ୍ରତା ଆଡ଼କୁ ନେଇଯାଏ। ଆମମାନେ ସତରେ ଯେଉଁ ସମ୍ପର୍କ ପରମେଶ୍ୱରଙ୍କ ଠାରେ ଅଛି, ପର୍ନୋଗ୍ରାଫି ୟୁଜ୍ ୱାଚ୍ କରିବା ଦ୍ୱାରା ଆପଣମାନେ ଆଉ ଆମେ ସମସ୍ତେ ଆତ୍ମିକ ଭାବରେ ବା ପ୍ରଭୁଙ୍କ ଠାରୁ ଆତ୍ମିକ ଭାବରେ ତ ମରୁଛୁ, କିନ୍ତୁ ପ୍ରଭୁଙ୍କ ଠାରୁ ବହୁତ ଡିଷ୍ଟାନ୍ସକୁ ଆମମାନେ ଚାଲି ଯାଉଛୁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅନେକ ବିଷୟ ଅଛି। ତ ଆମର ଦେଶରେ ଏ ପ୍ରକାର ଚାଲିଛି। ତ ସେକ୍ସୁଆଲ ଫ୍ରିଡ଼ମ୍ ଆମମାନଙ୍କୁ ଦେଶରେ ଘୋଷିତ କରାଯାଇଛି। ତ ସେଇ ପ୍ରକାର ଭାବରେ ଆପଣମାନେ ଫ୍ରିଡ଼ମ୍ ମିଳିଛି ବୋଲି ପାପ ପ୍ରତି ସମର୍ପିତ ହୁଅନ୍ତୁ ନାହିଁ। "Flee from the sexual immorality" ବୋଲି ଲେଖା ଅଛି। ଆପଣମାନେ ବ୍ୟଭିଚାର ପଳାୟନ କରିବା ଦରକାର ବୋଲି ଲେଖା ଅଛି। ପ୍ରଥମ କରିନ୍ଥୀୟ 6 ତାର 18 ପଦ ପଢ଼ିଦିଅ। ପଢ଼ରେ ମା, ପ୍ରଥମ କରିନ୍ଥୀୟ 6 ତାର 18 ପଦ।
ବ୍ୟଭିଚାର ଠାରୁ ପଳାୟନ କର।
ଜୋରସେ ଟିକେ ପଢ଼ିବେ।
ବ୍ୟଭିଚାର ଠାରୁ ପଳାୟନ କର।
ବ୍ୟଭିଚାର ଠାରୁ ପଳାୟନ କର।
ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ,
ମନୁଷ୍ୟ, ଦେଖନ୍ତୁ, ଏଇଟା ଟିକେ ଧ୍ୟାନ ଦେଇ ସମସ୍ତେ ଶୁଣିବେ। ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣିବେ। ମଣିଷ ଯେକୌଣସି ପାପ କରେ,
ତାହା ଶରୀରର ବହିର୍ଭୂତ।
ତାହା ଶରୀରର ବାହାରେ, ପୁଣି ବହିର୍ଭୂତ, ଶରୀରର ବାହାରେ ସେ ପାପ କରେ। କିନ୍ତୁ
ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀରର ବିରୁଦ୍ଧରେ ପାପ
ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ମଣିଷ ଯେକୌଣସି ପାପ କରେ, ଶରୀରର ବହିର୍ଭୂତ, ଶରୀରର ବାହାରେ ପାପ କରେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅନେକ ଲୋକଙ୍କ ଜୀବନରେ ବ୍ୟଭିଚାର ବହୁତ ବଡ଼ ଦୁର୍ବଳତା ଅଟେ, ବହୁତ ବଡ଼ ଟେମ୍ପଟେସନ୍ ଅଟେ। ବ୍ୟଭିଚାରକୁ ଛାଡ଼ି ପାରୁନାହାନ୍ତି। ସେମାନେ ନିଜ ଶରୀର ବିରୁଦ୍ଧରେ ସେମାନେ ପାପ କରନ୍ତି। ଏହି ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଆଜ୍ଞା। ଏହି ଶରୀରକୁ ଯିଏ ନଷ୍ଟ କରିବେ, ପ୍ରଭୁ ତାକୁ ବିନଷ୍ଟ କରିବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ସେକ୍ସୁଆଲ ଇମୋରାଲିଟି ଇସ୍ରାଏଲ ଲୋକମାନଙ୍କ ଠାରେ ଥିଲା। ଏହି ପାପ, ଏ ବ୍ୟଭିଚାର ଇସ୍ରାଏଲ ଲୋକମାନଙ୍କ ଠାରେ ଥିଲା। ସେଥିପାଇଁ ପ୍ରଭୁ କ୍ରୋଧ କଲେ। ଆଉ ସେ କ'ଣ କଲେ? ଅନେକଙ୍କୁ ସେ ମାରି ପକାଇଲେ। 23,000 ଲୋକ ସ୍ପଟଲି ମଲେ ଆଜ୍ଞା। ଆଉ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରରେ ମାରିଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, flee from the sexual immorality. ଆପଣମାନେ ପଳାୟନ କରନ୍ତୁ ଆଜ୍ଞା। ମୁଁ ସେ ଜୋସେଫକୁ ଧନ୍ୟବାଦ ଦେଉଛି। ସତ କଥା କହିବି, ଭେଣ୍ଡିଆ ଟୋକା ଜୋସେଫ ଆମମାନଙ୍କର ଯିଏକି ଏଇ ବାକ୍ୟ ତାଙ୍କ ପ୍ରତି ଲାଗୁ, "Flee from the sexual immorality." ସେ ବ୍ୟଭିଚାର ପଳାୟନ କରିଥିଲେ ଆଜ୍ଞା। ବିବାହ କରିନଥିଲେ, ତଥାପି ପ୍ରଭୁ ତାଙ୍କୁ ଏମିତି ମାନେ ସେ ଏତେ ଏତେ ପରମେଶ୍ୱରଙ୍କୁ ସେ ଦେଖନ୍ତୁ କି ପ୍ରକାର ଭୟ କରନ୍ତି, ଆଉ ପରମେଶ୍ୱରଙ୍କର ସେ ପବିତ୍ରତାକୁ ସେ କି ପ୍ରକାର ଜାଣିଛନ୍ତି, କେତେ ଇମ୍ପୋର୍ଟାନ୍ସ ଦିଅନ୍ତି। ପୋତିଫର ସ୍ତ୍ରୀ କେହି ନାହାନ୍ତି ଆଜ୍ଞା। ଏ ପ୍ରକାର ସମୟରେ ଗୋଟେ ସୁଯୋଗ ଖୋଜିଲା ଜୋସେଫ ସହିତ ଶୟନ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଜୋସେଫ ଭୟ ସକାଶୁ ତାର ଅଙ୍ଗରଖା ଛାଡ଼ିଦେଇ ପଳାଇଲା, କିନ୍ତୁ ତା ସହିତ ସେ ପ୍ରକାର କୁବ୍ୟବହାର କଲା ନାହିଁ। ତାର ମାନେ ହୋଲିନେସକୁ କେମିତି ମେଣ୍ଟେନ୍ କରିକି ରଖିଲା, ତାର ପବିତ୍ରତାକୁ ସେ କି ପ୍ରକାର ମେଣ୍ଟେନ୍ କରୁଛନ୍ତି ଦେଖନ୍ତୁ ଆଜ୍ଞା। ସେ ଫ୍ଲି ଫ୍ରମ୍ ସେକ୍ସୁଆଲ ଇମୋରାଲିଟି, ବ୍ୟଭିଚାର ପଳାୟନ କଲା ଆଜ୍ଞା। ସେ ତାଙ୍କ ଜୀବନକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଯଦି ଆମମାନଙ୍କୁ ସେ ପ୍ରକାର ମୌକା ଆସେ, what will be your choice? ଆପଣଙ୍କର ଚଏସ୍ କ'ଣ ହେବ? ସେଇ ସ୍ଥାନରେ ପଳାୟନ କରିବେ ନା ଜାବୁଡ଼ି ବସିବେ? ଆଜି ଅନେକ ଅଛନ୍ତି ଜାବୁଡ଼ି ବସିବେ ଆଜ୍ଞା, ଖୋଜି ଖୋଜିକି ଯାଉଛନ୍ତି ବ୍ୟଭିଚାର ଆଡ଼କୁ। ତ ମୁଁ କହିବା ପାଇଁ ଚାହୁଁଛି, ତ ଏଇ ସେକ୍ସୁଆଲ ଇମୋରାଲିଟିରୁ ଆପଣମାନେ ପଳାୟନ କରନ୍ତୁ, ବ୍ୟଭିଚାର ପଳାୟନ କରନ୍ତୁ, ଆପଣମାନେ ବଞ୍ଚିବେ। ତ ଅନେକ ପ୍ରଲୋଭନ ଅଛି ଜଗତରେ। ଅନେକ ପ୍ରଲୋଭନ ମଧ୍ୟରୁ ବ୍ୟଭିଚାର ଗୋଟେ ପ୍ରଲୋଭନ ଅଟେ। ପ୍ରଲୋଭନର ଆତ୍ମା, ତାହାକୁ ଜୟଲାଭ କରନ୍ତୁ। ଏହା କେବଳ ଆପଣଙ୍କୁ ନୁହେଁ, ଏହା ଆପଣଙ୍କର ସାରା ଜୀବନକୁ ନଷ୍ଟ କରିଦେବ। ଆପଣଙ୍କର ଜୀବନକୁ ନେଇ ନର୍କରେ ପକାଇବ। ସ୍ୱର୍ଗରେ କୌଣସି ସ୍ଥାନ ନାହିଁ। ସମାଜରେ ବି ଆପଣ ଘୃଣିତ ହେବେ, ଗୃହରେ ଘୃଣିତ ହେବେ, ଆହୁରି ପରମେଶ୍ୱର ତ ପ୍ରଥମରେ ଘୃଣା କରିବେ, ତାପରେ ଆପଣମାନେ ନର୍କକୁ ଚାଲିଯିବେ। ଶୈତାନ ପର୍ଦ୍ଦା ପଛରେ ଥାଇ, ଏ ଯେଉଁ ପରଦା ପଛରେ ଥାଇ ଶୈତାନ ଯେଉଁ ଖେଳ ଖେଳୁଛି, ଆପଣମାନେ ଜାଣୁଛନ୍ତି, ଆପଣଙ୍କର ସମସ୍ତ ଆତ୍ମାକୁ ନର୍କରେ ନେଇ ନିକ୍ଷେପ ନ କରିବା ପର୍ଯ୍ୟନ୍ତ ତାର ମିଶନ କେବେ ଫେଲ୍ ମାରିବ ନାହିଁ। ସେ କେବେ ଶାନ୍ତିରେ ବସି ରହିବ ନାହିଁ, ଶାନ୍ତିରେ ସେ ଶୋଇବ ନାହିଁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପଛରେ ସେ ପଡ଼ିଛି। ହୁଏତ ଆଜି ଭୁଲ କରିଦେଲେ, ପଡ଼ିଗଲ, ଆଜି ପଡ଼ିଗଲ ଆଜ୍ଞା। ଧରି ନିଅନ୍ତୁ ଜଣେ ପିଲା, ଜଣେ ଲୋକ ଚାଲୁ ଚାଲୁ ଗୋଟେ ଜାଗାରେ ଝୁଣ୍ଟି ପଡ଼ିଗଲା, କେହି ଦେଖା ଯାଉନାହାନ୍ତି ଉଠେଇବା ପାଇଁ, ନା ପାଷ୍ଟର। ଆତ୍ମିକ ଭାବରେ ଯଦି ଚିନ୍ତା କରିବା, ମଣ୍ଡଳୀ ଲୋକ କିଏ ଗୋଟେ ଝୁଣ୍ଟି ପଡ଼ିଗଲା କେଉଁ ଗୋଟେ ପାପରେ, ସେ ପଡ଼ିଗଲା, କେହି ଦେଖାଯାଉ ନାହିଁ ତାଙ୍କୁ ଉଠେଇବା ପାଇଁ। ଯଦି ରାସ୍ତାରେ ସେ ପ୍ରକାର ଜଣେ ଲୋକ ପଡ଼ିଛି, କେହି ଦେଖାଯାଉ ନାହିଁ ତାଙ୍କୁ ଉଠେଇବା ପାଇଁ, ତାହେଲେ ସେ କ'ଣ କରିବ ଆଜ୍ଞା? ସେ ଆପେ ଆପେ ଉଠିବାକୁ ଚେଷ୍ଟା କରିବ, କାରଣ କେହି ନାହାନ୍ତି। ଆମେ ଖ୍ରୀଷ୍ଟିଆନ ଲୋକମାନେ ସେଇ ପ୍ରକାର ହେବା ଦରକାର। ପଡ଼ିଥିଲେ ପଡ଼ିଯିବି ବୋଲି କେବେ ଚିନ୍ତା କରନ୍ତୁ ନାହିଁ। ଆଜି ଉଠନ୍ତୁ ଆଜ୍ଞା। ଯେହେତୁ ବାଇବଲରେ ଲେଖା ଅଛି, ଧାର୍ମିକ ବ୍ୟକ୍ତି ସାତ ଥର ପଡ଼ିଲେ ହେ ସେ ପୁନର୍ବାର ଉଠିବ। ଆପଣମାନେ ଆଜି ଉଠନ୍ତୁ, ଆପଣମାନେ ଆଜି ଉଠନ୍ତୁ। ବ୍ୟଭିଚାର ଯଦି ପଡ଼ିଛନ୍ତି ଉଠନ୍ତୁ, ଆଉ କୌଣସି ପ୍ରକାର ପାପରେ ପଡ଼ିଛନ୍ତି ଉଠନ୍ତୁ। ପଡ଼ିଲୁ ଠିକ ଅଛି, ଝୁଣ୍ଟି ପଡ଼ିଗଲା, ଦେଖୁଛି ଇଆଡ଼େ ସିଆଡ଼େ କିଏ ନାହାନ୍ତି ଉଠେଇବା ପାଇଁ, ଠିକ ଅଛି, କିନ୍ତୁ ଆପଣ ଉଠିବା ପାଇଁ ନିଜେ ଚେଷ୍ଟା କରନ୍ତୁ। ଆପଣ ନିଜେ ଉଠିବେ ଆଉ ପ୍ରଭୁଙ୍କ ନିକଟକୁ ଯିବେ, ପ୍ରଭୁ ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଛି, ମୁଁ କେବଳ ତୁମ ବିରୁଦ୍ଧରେ ପାପ କରିଛି ପ୍ରଭୁ, ମୋତେ ତୁମେ କ୍ଷମା କର। ସେଇଦିନ ଠାରୁ ସେ ପାପ ଛାଡ଼ନ୍ତୁ, ଆପଣମାନେ କ୍ଷମା ପାଇଯିବେ। ଆଉ ପାପ କେବେ କରନ୍ତୁ ନାହିଁ ଆଜ୍ଞା, ଛାଡ଼ନ୍ତୁ, କ୍ଷମା ଦେଇଦେବେ। ଦୁର୍ବଳତା ଅଛି ମନୁଷ୍ୟ ଜୀବନରେ, ବେଳେବେଳେ ପାପ ହେଇଯାଏ। ଆପଣମାନଙ୍କୁ କରନ୍ତୁ ବୋଲି ମୁଁ ଏଇ କଥା କହୁନାହିଁ। ଆପଣମାନେ ଯେତେବେଳେ ଝୁଣ୍ଟି ପଡ଼ିବେ, ଉଠିବା ପାଇଁ ଚେଷ୍ଟା କରନ୍ତୁ, ଦେବେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତ ଆଜି ଆଉ ଗୋଟେ ବିଷୟକୁ କହିବା ପାଇଁ ଚାହୁଁଛି। ତ ଆମେ ଦେଖୁଛୁ ଇସ୍ରାଏଲ ଲୋକମାନେ କ'ଣ କରୁଥିଲେ? ସେମାନେ କ'ଣ କରୁଥିଲେ? ଏ ପ୍ରକାର ସେକ୍ସୁଆଲ ଇମୋରାଲିଟିରେ ସେମାନେ ଆସକ୍ତ ଥିଲେ, ବ୍ୟଭିଚାର କାର୍ଯ୍ୟ କରୁଥିଲେ। ଏତେ ପ୍ରଲୋଭନରେ ପ୍ରଲୋଭିତ ହେଉଥିଲେ ଯେ କହିଲେ ନ ସରି। ମୋୟାବର କନ୍ୟାମାନଙ୍କୁ ଦେଖି ଏମାନେ ପ୍ରଲୋଭିତ ହେଇଗଲେ ଆଜ୍ଞା। କ'ଣଟା ସେମାନେ ଦେଖିଲେ ଆମେ ଟିକେ ଚିନ୍ତା କରିବା। ସେମାନେ କ'ଣଟା ତାଙ୍କଠାରେ ଦେଖିଲେ, ଏତେ ପ୍ରଲୋଭିତ ହେଲେ, ସେମାନଙ୍କ ସହିତ ବ୍ୟଭିଚାର କାମ କଲେ, ବାଲ ପିୟର ସେବା କରୁଥିଲେ ମୋୟାବର କନ୍ୟାମାନେ। ତାଙ୍କର ଅନୁସାରେ ଇସ୍ରାଏଲ ଲୋକମାନେ ଯିବା ଦରକାର ନାହିଁ। ତେବେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଖ୍ରୀଷ୍ଟିଆନ ପୁଅ ଯଦି ଅଣଖ୍ରୀଷ୍ଟିଆନକୁ ବିବାହ କଲେ, ସେଇ ପ୍ରକାର ତାଙ୍କର ମୂର୍ତ୍ତି ପୂଜା କରେଇବ, ସେ ବ୍ୟଭିଚାର ବି କରେଇବ। ସେମିତି ଝିଅମାନଙ୍କ ସହିତ ବିବାହ କରନ୍ତୁ ନାହିଁ, ସେମିତି ପୁଅମାନଙ୍କ ସହିତ ବିବାହ କରନ୍ତୁ ନାହିଁ। ଖ୍ରୀଷ୍ଟ ପ୍ରେମୀ ବା ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ନମ୍ର ସରଳ ବାକ୍ୟ ପାଳନକାରୀ ପୁଅମାନେ ପୁଅ ଝିଅମାନଙ୍କ ସହିତ ବିବାହ କରନ୍ତୁ। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ତ ଆଉ ସେମାନଙ୍କ ଠାରେ କ'ଣ ନଥିଲା? ମାନେ ସେମାନେ ଇମ୍ପେସେନ୍ସ, ସେମାନଙ୍କ ଠାରେ ଅସ୍ଥିରତା ଥିଲା, ଅଧୈର୍ଯ୍ୟ, ବ୍ୟାକୁଳତା ଥିଲା। ସେମାନେ କିଛି ବିଷୟ ଜଗି ପାରୁନଥିଲେ ଆଜ୍ଞା। ଇସ୍ରାଏଲ ଲୋକମାନେ ସାଙ୍ଗେ ସାଙ୍ଗେ ଅସ୍ଥିରତା ହେଇଯାଉଥିଲେ। ଇସ୍ରାଏଲ ଲୋକମାନେ କିଛି ମାନେ ଧୈର୍ଯ୍ୟ ଧରି ପାରୁନଥିଲେ, ଇମ୍ପେସେନ୍ସ ବୋଲି ତାକୁ କୁହାଯାଏ। ସେମାନେ କେବେ ବି ଧୈର୍ଯ୍ୟ ଧରି ପାରୁନଥିଲେ। ସେମାନେ ଧୈର୍ଯ୍ୟ ଧରି ନ ପାରି ସେମାନେ କ'ଣ କରୁଥିଲେ? ସେମାନେ ପ୍ରଭୁଙ୍କୁ ପରୀକ୍ଷା କରୁଥିଲେ। କିଛି ବିଷୟ ଗୋଟେ ପଳେଇ ଆସିଲା, କିଛି ଗୋଟେ ଦୁଃଖ, କଷ୍ଟ, ଡିଫିକଲ୍ଟିସ୍, ସେମାନେ କ'ଣ କରୁଥିଲେ? ପ୍ରଭୁଙ୍କୁ ପରୀକ୍ଷା କରୁଥିଲେ। ପଢ଼ନ୍ତୁ ମୋ ସହିତ ପ୍ରଥମ କରିନ୍ଥୀୟ 10 ତାର 9 ପଦ।
ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି
ଯେପରି ସେମାନଙ୍କ ମଧ୍ୟରୁ କେତେକ ପ୍ରଭୁଙ୍କୁ ପରୀକ୍ଷା କରି
ସର୍ପ ଦ୍ୱାରା ବିନଷ୍ଟ ହେଲେ।
ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କୁ ପରୀକ୍ଷା କରିବା ହେତୁରୁ ସର୍ପ ସେମାନଙ୍କୁ ଦଂଶନ କଲା, ସର୍ପ ଦ୍ୱାରା ସେମାନେ ବିନଷ୍ଟ ହେଲେ। ତାପରେ?
ସେହିପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ।
ହଁ, ସେମାନେ ପ୍ରଭୁଙ୍କୁ ପରୀକ୍ଷା କରିଥିଲେ। ହଁ, ପରୀକ୍ଷାକୁ ଏବ୍ରୀ ଭାଷାରେ ଏକପେଇରାଜ ବୋଲିକି କହିବେ। ଏକପେଇରାଜ ମିନିଂ, ତାର ଅର୍ଥ ହେଉଛି put to prove God's character and power. ଏମାନେ କ'ଣ କରୁଥିଲେ? ପ୍ରଭୁଙ୍କର ଚରିତ୍ର ଏବଂ ତାଙ୍କର ଶକ୍ତିକୁ ସେମାନେ ପରୀକ୍ଷା ନେଉଥିଲେ ବୋଲିବା କଥା। ସେମାନେ ପରୀକ୍ଷା କରୁଥିଲେ ପ୍ରଭୁଙ୍କର ଚରିତ୍ରକୁ ଆଉ ପ୍ରଭୁଙ୍କର ଶକ୍ତିକୁ। କାହିଁକି ନା ଏତେ ବଡ଼ ମହାନ ପରମେଶ୍ୱର ସର୍ବଶକ୍ତିମାନ ବୋଲୁଛନ୍ତି, କାହିଁକି ଆମେ ଏ ପ୍ରକାର କଷ୍ଟରେ ଅଛୁ? କାହିଁକି ଆମେ ଭୋକରେ ମରୁଛୁ? କାହିଁକି ଆମକୁ ଜଳ ମିଳୁନାହିଁ? କାହିଁକି ଆମେ ଏ ପ୍ରକାର ଅବସ୍ଥାରେ ଅଛୁ ବୋଲି ସେମାନେ କ'ଣ କରୁଥିଲେ? ତାଙ୍କ ଚରିତ୍ରକୁ ଆଉ ତାଙ୍କର ଶକ୍ତିକୁ ମଧ୍ୟ ସେମାନେ କ'ଣ କରୁଥିଲେ? ପରୀକ୍ଷା କରୁଥିଲେ। ତାଙ୍କ ଚରିତ୍ର ହେଉଛି ସେ ପ୍ରେମମୟ, ସେ ଦୟାମୟ, ସେ କ୍ଷମାମୟ, ସେ କରୁଣାମୟ। ଅନେକ ତାଙ୍କ ଚରିତ୍ର, ଅନେକ ଆଜ୍ଞା, ଅନେକ ଚରିତ୍ର ଅଛି। ତ ଆମେ ଏଠାରେ ଦେଖିବା ତାଙ୍କ ଶକ୍ତି, ସେ ସର୍ବଶକ୍ତିମାନ ପରମେଶ୍ୱର, ସୈନ୍ୟାଧିପତି ସଦାପ୍ରଭୁ। ତ ସେମାନେ କ'ଣ କଲେ? ମାନେ ପ୍ରଭୁଙ୍କୁ ତାଙ୍କର ଚରିତ୍ର ଉପରେ ଆଉ ତାଙ୍କର ପାୱାର ଉପରେ ସେମାନେ ପରୀକ୍ଷା କରୁଥିଲେ। ସେଥିପାଇଁ ପ୍ରାନ୍ତରରେ ସର୍ପ ଦ୍ୱାରା ସେମାନେ ବିନଷ୍ଟ ହେଲେ ଆଜ୍ଞା। ଆଜି ଆପଣମାନେ ପ୍ରଭୁଙ୍କୁ ପରୀକ୍ଷା କରନ୍ତୁ ନାହିଁ, ବିନଷ୍ଟ ହେଇଯିବେ। ତାଙ୍କ ଶକ୍ତିକୁ ପରୀକ୍ଷା କରନ୍ତୁ ନାହିଁ, ବିନଷ୍ଟ ହେଇଯିବେ। ତାଙ୍କ କ୍ୟାରେକ୍ଟର ଉପରେ ପରୀକ୍ଷା। ଯଦି ପ୍ରଭୁ ତୁମେ ତ ପ୍ରେମମୟ ପ୍ରଭୁ, କାହିଁକି ମୋତେ ଏସବୁ ଦୁଃଖ? ପରୀକ୍ଷା କରନ୍ତୁ ନାହିଁ ଆଜ୍ଞା, ବିନଷ୍ଟ ହେଇଯିବେ। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, God is God. ପ୍ରଭୁ ମାନେ ପ୍ରଭୁ ଅଟନ୍ତି, ତାଙ୍କ ତୁଲ୍ୟ କେହି ନାହାନ୍ତି, ତାଙ୍କ ପରି କେହି ନାହାନ୍ତି। ସେ ଏକମାତ୍ର ଅଗମ୍ୟ ଜ୍ୟୋତିର୍ନିବାସୀ ପରମେଶ୍ୱର। କୌଣସି ମର୍ତ୍ତ୍ୟ ତାଙ୍କୁ ଦେଖି ନାହିଁ ବା କେବେ ଦେଖିପାରେ ନାହିଁ। ସେ ମହାନ ପରମେଶ୍ୱର। ସୃଷ୍ଟ ବସ୍ତୁ କ'ଣ ନିର୍ମାତାଙ୍କୁ କହିବ, ତୁମେ ମୋତେ କାହିଁକି ଏପରି ଗଢ଼ିଲ? କେବେ ନ ହଉ ଆଜ୍ଞା, ତାଙ୍କୁ ପରୀକ୍ଷାରେ ପକାନ୍ତୁ ନାହିଁ, ପରୀକ୍ଷାରେ ପକାନ୍ତୁ ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, ଆଉ ବାସ୍ତବିକରେ ମନୁଷ୍ୟ ଜୀବନରେ ପ୍ରଶ୍ନ ଉଠିବ, କାହିଁକି ନା ଏତେ ବଡ଼ ପରମେଶ୍ୱର ଥାଇ ଆମକୁ କାହିଁକି ଏ ଦୁଃଖ? କିନ୍ତୁ ଯେଉଁ ମିଶରରୁ ସେମାନେ ବାହାରିଲେ, ମିଶରରୁ ବାହାରିଲେ, ମିଶରରୁ ବାହାରିଲା ପରେ ସେମାନଙ୍କୁ ଇଦୋମ ଦେଶରୁ ସେମାନଙ୍କୁ କ'ଣ କଲେ ପ୍ରଭୁ? କଢ଼େଇ ନେଲେ। God led through them through the Edom. ମାନେ ଇଦୋମ ଦେଶରୁ ସେମାନଙ୍କୁ କ'ଣ କଲେ ପ୍ରଭୁ? କଢ଼େଇକି ନେଲେ। ଇଦୋମ ଦେଶ, ଇଦୋମ ଦେଇକି ଯିବାକୁ ସେମାନଙ୍କୁ ପଡ଼ିଲା କିଣାନ ଦେଶକୁ। ତ ମିଶର ଦେଶରୁ ସେମାନେ ଇଦୋମ ଦେଇ କିଣାନ ଦେଶକୁ ଯିବାକୁ ପଡ଼ିଲା। ତ ସେଇ ରାସ୍ତା ସେମାନଙ୍କ ପାଇଁ କ'ଣ ଥିଲା? The road was hard. ସେଇ ରାସ୍ତା ବହୁତ କଷ୍ଟକର ବିଷୟ ଥିଲା। ସେଇ ପଥ ସେମାନଙ୍କ ପାଇଁ ବହୁତ କଷ୍ଟକର ବିଷୟ ଥିଲା। The circumstances were difficult. ସେମାନଙ୍କର ପରିସ୍ଥିତି, ସେମାନଙ୍କର ସେଇ ସର୍କମଷ୍ଟାନ୍ସ, ସେ ପରିସ୍ଥିତି ସେମାନଙ୍କର ବହୁତ ଡିଫିକଲ୍ଟ ଥିଲା, କଠିନମୟ ଥିଲା ଆଜ୍ଞା। ତାପରେ food and water were scarce. ଖାଦ୍ୟ ଆଉ ପାନୀୟ ଜଳ ମଧ୍ୟ ସେମାନଙ୍କୁ ମିଳୁନଥିଲା। ଏତେ କଷ୍ଟରେ ସେମାନେ କ'ଣ କରୁଥିଲେ? ସେମାନେ ଯାଉଥିଲେ। ତ ଏତେ ସବୁ ସମସ୍ୟାର ସମ୍ମୁଖୀନ ଯେତେବେଳେ ସେମାନେ ହେଉଥିଲେ, ଖାଇବା ପିଇବା ମିଳୁନାହିଁ, ସେମାନଙ୍କର ରାସ୍ତା କଠିନ ହେଇଗଲା, ସେମାନେ ଏ ପ୍ରକାର ଭାବରେ ଇଦୋମ ଦେଇ ଯିବାକୁ ପଡ଼ିଲା। ସେମାନେ କ'ଣ କଲେ? ଏ ପ୍ରକାର ଭାବରେ ସେମାନେ କ'ଣ କରୁଛନ୍ତି? God's plan did not make sense to them. ସତ କଥା କହିବାକୁ ଗଲେ ପ୍ରଭୁଙ୍କର ଯୋଜନା ତାଙ୍କୁ କିଛି ମାଇନେ ରହିଲା ନାହିଁ। ତାଙ୍କ ଯୋଜନାକୁ ସେମାନେ କିଛି ଗୁରୁତ୍ୱ ଦେଇପାରିଲେ ନାହିଁ। କାରଣ what is this? What is happening to our life? ଏସବୁ ବିଷୟ ଆମ ଜୀବନରେ କ'ଣ ହେଉଛି ବୋଲି ସେମାନେ କ'ଣ କଲେ? ପ୍ରଭୁଙ୍କର ପ୍ଲାନ୍କୁ ସେମାନେ ବୁଝିପାରିଲେ ନାହିଁ। ସେମାନେ ତାକୁ କିଛି ଗୋଟେ ମାଇନେ ରଖିପାରିଲେ ନାହିଁ ସେମାନେ। ମୁଁ ଆଜି କହିବା ପାଇଁ ଚାହୁଁଛି, ସେଥିପାଇଁ ସେମାନେ କ'ଣ କଲେ? ସେମାନେ ପ୍ରଭୁଙ୍କର ଏଗେନଷ୍ଟରେ କଥା ହେଲେ ଆଉ ପ୍ରଭୁଙ୍କର ଦାସ ମୋଶାଙ୍କ ଏଗେନଷ୍ଟରେ ସେମାନେ ବିରୁଦ୍ଧରେ ସେମାନେ କଥା କହିଲେ। କାରଣ ଅନେକ ପ୍ରକାର ଟଫ୍ ସିଚୁଏସନ୍ ସେମାନଙ୍କୁ ଫେସ୍ କରିବାକୁ ପଡ଼ିଲା। ସେମାନଙ୍କ ଠାରେ ଧୈର୍ଯ୍ୟ ନାହିଁ। ଇମ୍ପେସେନ୍ସ ଲୋକମାନେ ସେମାନେ, ଅସ୍ଥିରତା ଲୋକମାନେ, ଅଧୈର୍ଯ୍ୟ ଲୋକମାନେ, ବ୍ୟାକୁଳ ହେଇଯାଉଥିଲେ। ଟିକେ କିଛି ସେମାନଙ୍କ ଜୀବନରେ ହେଇଗଲେ ସେମାନେ ବ୍ୟାକୁଳ ହେଇଯାଉଥିଲେ ଆଜ୍ଞା। ତ ସେଥିପାଇଁ ସେମାନେ କ'ଣ କରୁଥିଲେ? Questioning God's character and goodness. ପ୍ରଭୁଙ୍କର ମଙ୍ଗଳ ବିଷୟରେ ଆଉ ପ୍ରଭୁଙ୍କର ଚରିତ୍ର ବିରୁଦ୍ଧରେ ସେମାନେ କ'ଣ କରୁଥିଲେ? ପ୍ରଶ୍ନ ଆଣୁଥିଲେ। ତ ସେଥିପାଇଁ ସେମାନେ ପ୍ରଶ୍ନ ଆଣୁଥିଲେ ଆଜ୍ଞା। ରୋମୀୟ 8 ତାର 28 ପଦ ଟିକେ ପଢ଼ି ଦିଅନ୍ତୁ। କିନ୍ତୁ ଆପଣମାନେ ଯେତେବେଳେ ପେସେଣ୍ଟଲି ୱେଟିଂ କରିବେ, ଆପଣମାନେ ଯେତେବେଳେ ଜଗିବେ, ଆପଣମାନେ ସେ କୃପାମୟ, ସେ ମଙ୍ଗଳମୟ ପରମେଶ୍ୱରଙ୍କର ସମୟ ଉପସ୍ଥିତ ହେବା ପର୍ଯ୍ୟନ୍ତ ଯଦି ଆପଣ ଟିକେ ଜଗିଦେବେ, ଆପଣମାନଙ୍କୁ ସବୁ ମିଳିଯିବ। ପଢ଼ନ୍ତୁ।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି,
ଯେଉଁମାନେ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି,
ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରିଅଛନ୍ତି,
ଈଶ୍ୱର ଯେ ସମସ୍ତ ବିଷୟର ତାହାଙ୍କର ମଙ୍ଗଳ ସାଧନ କରିଅଛନ୍ତି, ଏହା ଆମ୍ଭେମାନେ ଜାଣୁ।
ଏହା ଆମ୍ଭେମାନେ ଜାଣୁ।
ତାଙ୍କର ମଙ୍ଗଳ ସାଧନ କରିଅଛନ୍ତି ଆଜ୍ଞା। ଆଉ ଥରେ ଟିକେ ଉଚ୍ଚରେ ସ୍ପଷ୍ଟ ଭାବରେ ପଢ଼ି ଦିଅନ୍ତୁ। ହଁ, ରୋମୀୟ 8:28।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି,
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ହେଇଅଛନ୍ତି,
ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି,
ଈଶ୍ୱର ଯେ ସମସ୍ତ ବିଷୟର ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମେମାନେ ଜାଣୁ ଆଜ୍ଞା।
ଏହା ଆମ୍ଭେମାନେ ଜାଣୁ।
ତାଙ୍କର ସଂକଳ୍ପ ଅନୁସାରେ ଯଦି ଆହୁତ ହେଇଛନ୍ତି ଆଉ ଈଶ୍ୱରଙ୍କୁ ଆପଣମାନେ ଯଦି ପ୍ରେମ କରନ୍ତି, ସତ କଥା ମୁଁ କହୁଛନ୍ତି, ଆପଣମାନଙ୍କ ପାଇଁ ସେଇ ପରମେଶ୍ୱର ମଙ୍ଗଳ ସାଧନ କରିବେ। କିଛି ନାହିଁ, ଜଗନ୍ତୁ ଟିକେ। ଈଶ୍ୱରଙ୍କ ଦ୍ୱାରା ଆହୁତ ହେବାର ଅଛି, ଈଶ୍ୱର ମଙ୍ଗଳ ସାଧନ କରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତା ଗୁଡନେସ୍ ମିଳିବ ଆଜ୍ଞା, ପ୍ରଭୁଙ୍କର ମଙ୍ଗଳ ମିଳିବ। କିନ୍ତୁ ଆପଣମାନେ ଇମ୍ପେସେଣ୍ଟ ଓ ଅସ୍ଥିରତା ହେଇଯାଆନ୍ତୁ ନାହିଁ, ଅଧୈର୍ଯ୍ୟ ହେଇଯାଆନ୍ତୁ ନାହିଁ, ବ୍ୟାକୁଳତା ହେଇଯାଆନ୍ତୁ ନାହିଁ। ଆପଣମାନେ ଟିକେ ଜଗିବା ପାଇଁ ଚେଷ୍ଟା। ଇସ୍ରାଏଲ ଲୋକମାନେ ସେଇ ପ୍ରକାର ହେଉଥିଲେ। ଖାଦ୍ୟ ନ ମିଳୁ ମିଳୁ ସାଙ୍ଗେ ସାଙ୍ଗେ ଆକ୍ସନ୍। କିଏ ତ ପଥର, କିଏ ତ ବାଡ଼ି, କିଏ ତ ଡୁଡୁ, କିଏ ତ ଠେଙ୍ଗା ସବୁ ଧରିଥିଲେ ଆଜ୍ଞା, ମୋଶାଙ୍କୁ ମାରିବୁ ବୋଲିକି। ଆମମାନଙ୍କୁ ସେଇ ମିଶର ଦେଶରେ ସେଇ ତରଭୁଜ, ସେଇ ପିଆଜ, ସେଇ କାକୁଡ଼ି ସବୁ ମନେ ପଡ଼ୁଛି, କିନ୍ତୁ ତୁମେ ଏଠି ଆମମାନଙ୍କୁ ଭୋକରେ ମାରିବା ପାଇଁ ଆଣିଛ। ଅନେକ କଥା କହିଛନ୍ତି ବଚସା କରି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ତ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯଦି ଆପଣଙ୍କୁ ସନ୍ଧ୍ୟାରେ ହଉ କି ସକାଳୁ ହଉ ତରକାରୀ ରାନ୍ଧିବା ପାଇଁ ନାହିଁ, let the time of God may fulfill your needs. ପ୍ରଭୁଙ୍କର ସମୟ ଆପଣମାନଙ୍କର ଆବଶ୍ୟକତାକୁ କ'ଣ କରି ସମ୍ପୂର୍ଣ୍ଣ ସଫଳ କରିଥାଏ, ଫୁଲଫିଲ୍ କରିଥାଏ, ଦେଇଥାଏ ଆଜ୍ଞା। ସେଇ ସମୟ ପର୍ଯ୍ୟନ୍ତ ଜଗନ୍ତୁ, ବେଶୀ ବି ତରବର ହେଇଯାଆନ୍ତୁ ନାହିଁ। ପ୍ରଭୁଙ୍କ ଟାଇମ୍ରେ ସେ କାର୍ଯ୍ୟ କରିବେ, ସେ ନିତାନ୍ତ ସେ ଦେବେ, କାରଣ ସେ ମଙ୍ଗଳମୟ ଅଟନ୍ତି। ତ ଆମେ ପଢ଼ିବା ଯାକୁବ 1:2, 3, 4, 5।
ହେ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ,
ହେ ମୋହର ଭାଇମାନେ, ଦେଖନ୍ତୁ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ,
ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର।
ହଁ, ସେତେବେଳେ ତାହା ବିଶେଷର ଆନନ୍ଦ ବିଷୟ ବୋଲି ମନେ କର।
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଏ ପ୍ରକାର ପ୍ରଲୋଭନରେ ଜୟଲାଭ କରିବେ ଆଉ ଏ ପ୍ରକାର ପରୀକ୍ଷାରେ ଆପଣମାନେ ଜୟଲାଭ କରିବେ। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ
ଧୈର୍ଯ୍ୟ ଉତ୍ପନ୍ନ କରେ।
କ'ଣ ସେଟା? ପେସେନ୍ସ ଆଣିଦିଏ ଆଜ୍ଞା। ଏ ଅସ୍ଥିରତା ନାହିଁ, ଅଧୈର୍ଯ୍ୟ ନାହିଁ, ବ୍ୟାକୁଳତା ନାହିଁ। ଯୋଉ ଇସ୍ରାଏଲ ଲୋକମାନେ ସେ ପ୍ରକାର ହଉଥିଲେ ତାହା ନୁହେଁ। ଏ ପ୍ରକାର ପ୍ରଲୋଭନ ବା ପରୀକ୍ଷା ଦ୍ୱାରା ଲୋକଙ୍କର ଧୈର୍ଯ୍ୟ ଉତ୍ପନ୍ନ ହୁଏ ଆଜ୍ଞା। ତାପରେ?
ଏହା ତ ଜାଣିଅଛ।
ଏହା ଯେ ଜାଣିଅଛ।
ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼
ଆଉ ତୁମେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼,
ଊଣା ନ ପଡ଼ି ସିଦ୍ଧ
ଊଣା ନ ପଡ଼ି ସିଦ୍ଧ
ଓ ସମ୍ପୂର୍ଣ୍ଣ ହୁଅ।
ଓ ସମ୍ପୂର୍ଣ୍ଣ ହୁଅ।
ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ।
ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ।
କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ,
କିନ୍ତୁ ତୁମମାନଙ୍କ ମଧ୍ୟରେ ଯେବେ କାହାର ଜ୍ଞାନର ଅଭାବ ଥାଏ,
ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ
ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ
ସେ ସମସ୍ତଙ୍କୁ ଦାନ କରନ୍ତି,
ସେ ସମସ୍ତଙ୍କୁ ଦାନ କରନ୍ତି,
ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ।
ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ।
ସେଥିରେ ତାହାକୁ ଦିଆଯିବ।
ସେଥିରେ ତାହାଙ୍କୁ ଦିଆଯିବ। ଦେଖନ୍ତୁ ଆଜ୍ଞା, ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି। ପ୍ରଭୁ କ'ଣ କରିବେ? ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ପରୀକ୍ଷା ସିଦ୍ଧ ବିଶ୍ୱାସ ଯଦି ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ଜାଣନ୍ତୁ। ବ୍ୟାକୁଳତା, ଅସ୍ଥିରତା ହୁଅନ୍ତୁ ନାହିଁ ଆଜ୍ଞା। ଆଉ ଗୋଟେ କଥା କହିବି, ଆମ୍ଭର ଲୋକମାନଙ୍କର ଜ୍ଞାନର ଅଭାବ ସକାଶୁ ଅନେକ ବିନଷ୍ଟ ହେଉଛନ୍ତି। ଶୁଣନ୍ତୁ, ଆପଣ ଯଦି କ'ଣ ମାଗିବେ, ଟଙ୍କା ମାଗନ୍ତୁ, ଶାରୀରିକ ସୁସ୍ଥତା ମାଗନ୍ତୁ, ଆଉ କ'ଣ କ'ଣ ମାଗିଲେ, ପ୍ରଭୁ ଆପଣଙ୍କୁ ବିଚାର କଲା ପରେ ଯାଇକି ଦେବେ। ଆପଣଙ୍କୁ ଯୋଗ୍ୟତା ଦେଖିଲା ପରେ ଦେବେ, ତାପରେ ଆପଣଙ୍କ ପ୍ରାର୍ଥନା ଶୁଣିବେ। କିନ୍ତୁ ଜ୍ଞାନ ଯଦି ମାଗିବେ, ଦୋଷ ନ ଧରିକିରି ସେ ପୁଣି ଆପଣମାନଙ୍କୁ ଜ୍ଞାନ ଦେବେ ଆଜ୍ଞା। ଆପଣ କରିଥିବା ଭୁଲକୁ ସେ ଧରନ୍ତି ନାହିଁ, ଆପଣ କରିଥିବା ସେ କୌଣସି ବିଷୟକୁ ସେ ଧରନ୍ତି ନାହିଁ। ସେ ଜ୍ଞାନ ଆପଣମାନଙ୍କୁ ଦେବେ ଆଉ ସେ ଜ୍ଞାନ ଆପଣମାନଙ୍କୁ ପବିତ୍ର ଆଡ଼କୁ ନେବ ଆଜ୍ଞା, ଆପଣମାନଙ୍କୁ ପାପ ଛାଡ଼ିବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଜ୍ଞାନ ଦେବେ, ବେକାର ଜ୍ଞାନ ଦେବେ ନାହିଁ। ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ରତା ଆଡ଼କୁ ନିଏ ବୋଲି ଲେଖା ଅଛି। ସେଇ ଯାକୁବ ପୁସ୍ତକରେ ଲେଖା, ଯଦି ପାଉଛନ୍ତି ପଢ଼ନ୍ତୁ, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ।
କେତେ ସେଟା ପଢ଼ନ୍ତୁ।
3:17।
3:17। ଯାକୁବ 3:17 ଲେଖା ଅଛି, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ।
ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ,
ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା
ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ,
ଉତ୍ତମ ଫଳରେ ପରିପୂର୍ଣ୍ଣ,
ସନ୍ଦେହ ଶୂନ୍ୟ
ସନ୍ଦେହ ଶୂନ୍ୟ ଓ ନିଷ୍କପଟ।
ଓ ନିଷ୍କପଟ।
ଦେଖନ୍ତୁ, ଏତେ କ୍ୱାଲିଟି ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ଆମମାନଙ୍କୁ ଆଣି ଦେଇଥାଏ ଆଜ୍ଞା। ସେଇ ଜ୍ଞାନ ଆମମାନଙ୍କୁ ଆଜି ଦରକାର। ତ ସେଇ ଜ୍ଞାନ ମାଗିବା ନିମନ୍ତେ ଆପଣମାନଙ୍କୁ ପ୍ରଭୁ ବସ୍ ଦୋଷ ଧରନ୍ତି ନାହିଁ, ଜ୍ଞାନ ଦେଇ ଦିଅନ୍ତି। ଜ୍ଞାନ ମାଗନ୍ତୁ ଆଜି। ଜ୍ଞାନ ଆଜି ସେଇ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ଦରକାର ଆଜ୍ଞା ଆମମାନଙ୍କୁ। ସେ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ଯଦି ମିଳିଯିବ, ଆମମାନେ ଆଉ ପାପ ଆଡ଼କୁ ଯିବା ନାହିଁ, ଆମମାନେ ଆଉ ବିନଷ୍ଟ ହେବା ନାହିଁ। ଆମେ ପ୍ରଭୁଙ୍କର ସନ୍ତୋଷର ପାତ୍ର ହେଇଯିବା, ଆମେ ପ୍ରଭୁଙ୍କର ସନ୍ତାନ ହେଇଯିବା। ପ୍ରଭୁ ଆମ ଉପରେ ସନ୍ତୁଷ୍ଟ କରିବେ, ଆନନ୍ଦ କରିବେ, ଉଲ୍ଲାସ କରିବେ।
ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ ଉର୍ଦ୍ଧ୍ୱସ୍ଥ ଜ୍ଞାନ ମାଗନ୍ତୁ। ତ ଯାକୁବ 4 ତାର 13-17 ପଦ ପଢ଼ିଦିଅ।
ଏବେ ଦେଖ।
ଜୋରରେ ପଢ଼।
ଏବେ ଦେଖ।
ଏବେ ଦେଖ।
ଯେଉଁମାନେ କହୁଅଛ,
ଯେଉଁମାନେ କହୁଅଛ,
ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ
ଆଜି କିମ୍ବା କାଲି ଆମେମାନେ ଅମୁକ ଅମୁକ ସହରକୁ ଯିବୁ
ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି
ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି
ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ।
ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ।
କିନ୍ତୁ କାଲି କଣ ଘଟିବ,
କିନ୍ତୁ କାଲି କ'ଣ ଘଟିବ,
ତାହା ତ ତୁମ୍ଭେମାନେ ଜାଣ ନାହିଁ।
ତାହା ତ ତୁମେମାନେ ଜାଣ ନାହିଁ।
ତୁମ୍ଭମାନଙ୍କର ଜୀବନ କଣ?
ତୁମମାନଙ୍କର ଜୀବନ କ'ଣ?
କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ,
କ୍ଷଣିକ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ,
ତୁମ୍ଭେମାନେ ତ ତାହା ସଦୃଶ।
ତୁମେମାନେ ତ ତାହାର ସଦୃଶ।
ଏଣୁ ପ୍ରଭୁଙ୍କ ଇଚ୍ଛା ହେଲେ
ପ୍ରଭୁଙ୍କ ଇଚ୍ଛା ହେଲେ
ଆମ୍ଭେମାନେ ଜୀବିତ ଥାଇ ଏହା କରିବା ବା ତାହା କରିବା।
ଆମେମାନେ ଜୀବିତ ଥାଇ ଏହା କରିବା ବା ତାହା କରିବା।
ଏହିପରି କହିବା ତୁମ୍ଭମାନଙ୍କର ଉଚିତ।
ଏହିପରି କହିବା ତୁମମାନଙ୍କର ଉଚିତ।
କିନ୍ତୁ ଏବେ ତୁମ୍ଭେମାନେ ଆପଣା ଆପଣା ଅହଂ ଭାବରେ ଗର୍ବ କରୁଅଛ।
କିନ୍ତୁ ଦେଖନ୍ତୁ, କିନ୍ତୁ ଆପଣମାନେ ଆପଣା ଆପଣା ଅହଂ ଭାବରେ ଗର୍ବ କରୁଅଛ।
ଏ ପ୍ରକାର ଗର୍ବ ମନ୍ଦ ଅଟେ।
ଦେଖନ୍ତୁ ଆଜ୍ଞା, ଏମାନେ ଗର୍ବ କରୁଛନ୍ତି ଆଜ୍ଞା। ଏ ପ୍ରକାର ଗର୍ବ ମନ୍ଦ ଅଟେ। ଏ ପ୍ରକାର ଗର୍ବ ପ୍ରଭୁ ଚାହାନ୍ତି ନାହିଁ।
ଅତଏବ ଯେ ସତ୍କର୍ମ କରିବାକୁ ଜାଣି
ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ ଆଜ୍ଞା।
ତାହା କରେ ନାହିଁ, ତାହାର ପାପ ହୁଏ।
ସତ୍କର୍ମ କରିବାର ଯେ ଜାଣିକି ଯିଏ କରେ ନାହିଁ, ତାହାର ପାପ ହୁଏ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ କ'ଣ କରନ୍ତୁ ନା, ଆଜିଠାରୁ ଆପଣମାନେ ଅମୁକ ଅମୁକ ସହରକୁ ଯିବି, କାମ କରିବି, ବର୍ଷେ ରହିବି, ଲକ୍ଷେ ଲକ୍ଷେ ଟଙ୍କା ଆଣିବି। ଆଜି ଅନେକ ଲୋକ କେରଲା ଗଲେ, ଆନ୍ଧ୍ରା ଗଲେ, ଗୁଜୁରାଟ ଗଲେ, ଇଆଡ଼େ ଗଲେ, ସିଆଡ଼େ ଗଲେ, ସାରା ଭାରତରେ ଲୋକମାନେ ଖାଲି କାମ କରିବା ପାଇଁ ଏପଟ ଲୋକ ସେପଟ, ସେପଟ ଲୋକ ଏପଟ, ଏମିତି ବ୍ୟାକୁଳ ଭାବରେ ଯାଉଛନ୍ତି। But I want to tell you today, trust in the Lord. ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ। Trust in the Lord. କେବଳ ପ୍ରଭୁଙ୍କ ଉପରେ ଭରସା କରନ୍ତୁ। ପ୍ରଭୁ ଆପଣମାନଙ୍କର ସବୁ ବିଷୟ ସେ ଯୋଗାଇବେ, ସେ ମଙ୍ଗଳମୟ ଅଟନ୍ତି। ହିତୋପଦେଶ 3:5-6 ପଦ ପଢ଼ିଦିଅ।
ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର।
ଦେଖନ୍ତୁ, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର
ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର।
ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର।
ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ।
ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ ଆଜ୍ଞା। ତାପରେ ତହିଁରେ ସେ ତୁମ୍ଭର ପଥ କ'ଣ କରିବେ?
ସରଳ କରିବେ।
ସରଳ କରିବେ। ସଦା ପ୍ରଭୁଙ୍କୁ କ'ଣ କର? ଆପଣା ଆପଣା ଗତି ସମର୍ପଣ କର। ନିଜ ସୁବିବେଚନାରେ ଆଉଜି ପଡ଼ନ୍ତୁ ନାହିଁ, ନିଜ ଜ୍ଞାନରେ ଆଉଜି ପଡ଼ନ୍ତୁ ନାହିଁ। କେରଲା ଯିବି, ଅମୁକ ସହରକୁ ଯିବି, କାମ କରିବି, ପ୍ରଭୁ ବଳ ଦେଇଛନ୍ତି, ଅର୍ଜିବି, ଠିକ ଅଛି, କିନ୍ତୁ ନିଜେ ଗର୍ବ କରନ୍ତୁ ନାହିଁ ଆଜ୍ଞା। ପ୍ରଭୁଙ୍କ ଉପରେ ଡିପେଣ୍ଡ କରନ୍ତୁ। ଆପଣ ଯେତେ ଧାଇଲେ ବି ଯେପର୍ଯ୍ୟନ୍ତ ପ୍ରଭୁ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ପାଇବେ ନାହିଁ। ଆପଣମାନେ ପ୍ରଭୁଙ୍କ ଉପରେ ଡିପେଣ୍ଡ କରନ୍ତୁ। ଆଜିଠାରୁ ପ୍ରଭୁଙ୍କ ଉପରେ ଟ୍ରଷ୍ଟ କରିବାର ଶିଖନ୍ତୁ, ଡିପେଣ୍ଡ କରିବାର, ଭରସା କରିବାର, ତାଙ୍କ ଉପରେ ନିର୍ଭର କରିବାର ଶିଖନ୍ତୁ। ଆପଣମାନେ ସେ ମଙ୍ଗଳମୟକୁ ଯଦି ପାଇଯିବେ, ଆପଣମାନଙ୍କ ଜୀବନରେ କୌଣସି ମଙ୍ଗଳର ଅଭାବ ହେବ ନାହିଁ। ଆପଣମାନେ ପ୍ରଭୁଙ୍କ ଉପରେ ଡିପେଣ୍ଡ କରନ୍ତୁ। ତ ତୃତୀୟ ନମ୍ବର ବିଷୟ ମୁଁ କହିବା ପାଇଁ ଚାହୁଁଛି, ଇସ୍ରାଏଲ ଲୋକମାନଙ୍କ ଜୀବନରେ ଇନଗ୍ରାଟିଟ୍ୟୁଡ ଥିଲା, ଅକୃତଜ୍ଞତା ଥିଲା ଆଜ୍ଞା। ଅକୃତଜ୍ଞତା ବା ବଚସା କରୁଥିଲେ ସେମାନେ। ସେମାନେ କିଛି ଗୋଟେ ପାଇଲେ ମଧ୍ୟ ସେମାନଙ୍କ ଠାରେ ଗ୍ରାଟିଟ୍ୟୁଡ ନାହିଁ, ସେମାନଙ୍କ ଠାରେ ନମ୍ରତା ନାହିଁ, ସେମାନଙ୍କ ଠାରେ କିଛି ନାହିଁ, ସେମାନଙ୍କ ଠାରେ ଇନଗ୍ରାଟିଟ୍ୟୁଡ ଥିଲା। ସେମାନେ କ'ଣ କରୁଥିଲେ? ଅକୃତଜ୍ଞତା। ଆଜି ବି ଅନେକ ଲୋକଙ୍କ ଜୀବନ ଅଛି, କିଏ ଗୋଟେ ଭଲ କାମ କଲେ ସେମାନଙ୍କ ହୃଦୟରେ ହିଁ କୃତଜ୍ଞତା ନାହିଁ, ୱେଲ୍ ୱିଶେସ୍ କରିବାର ସେମାନଙ୍କ ଠାରେ ନାହିଁ। ବାহ, ଭଲ ହେଲା ଭାଇ, ଏ କାମ ଭଲ ହେଲା, ୟୋର ସିଂ, ତମର ସଙ୍ଗ ଭଲ ହେଲା, ଗୀତ ଗାଇବାର ଭଲ ହେଲା, ତମର ବାକ୍ୟ ପ୍ରଚାର ଭଲ ହେଲା, ଗ୍ରାଟିଟ୍ୟୁଡ ନାହିଁ ଆଜ୍ଞା, କୃତଜ୍ଞତା ନାହିଁ। ଆପଣଙ୍କର ପଦ କଥା ପଦେ କୃତଜ୍ଞତା ତାଙ୍କୁ କେତେ ଉପରକୁ ନେଇଯାଇପାରେ। କୃତଜ୍ଞତା ସେମାନଙ୍କ ଜୀବନରେ ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, ପ୍ରଥମ କରିନ୍ଥୀୟ 10:10 ଟିକେ ପଢ଼ିଦେବା। ସେଠାରେ ମଧ୍ୟ ସେମାନେ କ'ଣ କରୁଛନ୍ତି? ବଚସା କରୁଛନ୍ତି ଆଜ୍ଞା। କୃତଜ୍ଞତା ସେମାନଙ୍କ ଠାରେ ନାହିଁ। ପ୍ରଭୁ ଏତେ କାମ କଲା ପରେ ବି, ପ୍ରଭୁ ସେମାନଙ୍କୁ ଏତେ ଆଶ୍ଚର୍ଯ୍ୟ କର୍ମ ଦେଖେଇଲା ପରେ ବି, ପ୍ରଭୁ ସେମାନଙ୍କୁ ଏତେ ସୁନ୍ଦର ଭାବରେ କଡ଼େଇରେ ଲେଖା ଅଛି, ସେମାନଙ୍କର ପାଦ ଫୁଲିଲା ନାହିଁ, ସେମାନଙ୍କର ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ ବୋଲି ଲେଖା ଅଛି, କି ସେମାନଙ୍କର ଚପଲ ଛିଣ୍ଡିଲା ନାହିଁ, ସେମାନଙ୍କର ପାଦର ପାଦୁକା ଜୀର୍ଣ୍ଣ ହେଲା ନାହିଁ, ଛିଣ୍ଡିଲା ନାହିଁ ବୋଲି ଲେଖା ଅଛି। ଏତେ ଯତ୍ନରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କଢ଼ାଇକି ନେଲେ।
ଏତେ ଯତ୍ନ ନେଲେ, ତଥାପି ସେମାନଙ୍କ ଠାରେ କୃତଜ୍ଞତା ନାହିଁ। ସେମାନେ କ'ଣ କରୁଛନ୍ତି? ପ୍ରଭୁଙ୍କୁ ସେମାନେ ବଚସା କରୁଛନ୍ତି। ପଢ଼ନ୍ତୁ ପ୍ରଥମ କରିନ୍ଥୀୟ 10 ତାର 10 ପଦ।
ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି
ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି
ସଂହାରକ ଦ୍ୱାରା ବିନଷ୍ଟ ହେଲେ,
ସଂହାରକ ଦ୍ୱାରା ବିନଷ୍ଟ ହେଲେ,
ସେପରି ତୁମ୍ଭେମାନେ ବଚସା କର ନାହିଁ।
ସେପରି ତୁମେମାନେ ବଚସା କର ନାହିଁ ଆଜ୍ଞା। ବଚସା କରିବା ଦ୍ୱାରା ସେମାନେ ସଂହାରକ ଦ୍ୱାରା ସେମାନେ କ'ଣ ହେଲେ? ବିନଷ୍ଟ ହେଲେ। ପ୍ରାନ୍ତରରେ ପ୍ରଭୁଙ୍କୁ ବଚସା କଲେ, ମୋଶାଙ୍କୁ ବଚସା କଲେ, ସେମାନେ କ'ଣ ହେଲେ? ବିନଷ୍ଟ ହେଲେ। ଏତେ ସବୁ ପ୍ରଭୁ କଲା ପରେ ବି ସେମାନେ ବଚସା କରିବା ଦ୍ୱାରା, ସଂହାରକ ଦ୍ୱାରା ସେମାନେ ବିନଷ୍ଟ ହେଲେ। ପ୍ରଭୁ ଆମମାନଙ୍କୁ କାହିଁକି ଆହ୍ୱାନ କରିଛନ୍ତି ଜାଣିଛନ୍ତି? ପ୍ରଭୁ ଆମମାନଙ୍କୁ କାହିଁକି ଡାକିଲେ ଜାଣିଛନ୍ତି? ପ୍ରଭୁ ଆମମାନଙ୍କୁ କ'ଣ କରିବା ପାଇଁ, କାହାର ସେବା କରିବା ପାଇଁ, କେଉଁଠାରେ ରହି ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ କ'ଣ ପାଇଁ ଡାକିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଆପଣମାନେ କ'ଣ ଜାଣିଛନ୍ତି ଆଜ୍ଞା? ମୁଁ ପାଳକ ମଧ୍ୟ ଆଜି ଆପଣମାନଙ୍କୁ କହୁଛି, ଅନୁଗ୍ରହରେ ମୁଁ ସେବକ ପଦ ପାଇଛି ଆଜ୍ଞା। ଆମମାନଙ୍କ ଠାରୁ କିଛି ଏମିତି ଧର୍ମକର୍ମ, ଦକ୍ଷତା, କ୍ୱାଲିଫିକେସନ ନାହିଁ ଯେ ଆମେ ଏଇ ସ୍ଥାନରେ ଆଜି ଆମେ ଏଇ ବାଇବଲ ଟିକେ ଧରିକି ଆମେ ପ୍ରଚାର କରୁଛୁ। ନାଇଁ ଆଜ୍ଞା, ଜଗତର ମୂର୍ଖ ବିଷୟ ସବୁକୁ ପ୍ରଭୁ ମନୋନୀତ କଲେ। ଆମେ ସେଇ ମୂର୍ଖ ଗୁଡ଼ାକ ଅଟୁ, ଆମେ ସେ ଅକିଞ୍ଚନ ଧୂଳି ମାନେ ଅଟୁ। ପ୍ରଭୁଙ୍କ ଦୃଷ୍ଟି ଆମେ କିଛି ନୁହଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଏଇ ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଉଭା କରାଇଲେ। କେଡ଼େ ବଡ଼ ମହତ୍ କର୍ମ ପାଇଁ ସେ ପ୍ରଭୁ ଡାକିଛନ୍ତି ଆମମାନଙ୍କୁ। ଗଣନା ତାର 16 ପର୍ବ 9 ପଦ ଟିକେ ପଢ଼ି ଦିଅନ୍ତୁ। ପ୍ରଭୁ ଆମମାନଙ୍କୁ କ'ଣ ପାଇଁ ଡାକିଛନ୍ତି ସେଠି ସ୍ପଷ୍ଟ ଲେଖା ଅଛି।
ଇସ୍ରାଏଲଙ୍କର ପରମେଶ୍ୱର ଯେ ତୁମ୍ଭମାନଙ୍କୁ ଇସ୍ରାଏଲ ମଣ୍ଡଳୀରୁ ପୃଥକ କରି
ଇସ୍ରାଏଲ ଯେ ପରମେଶ୍ୱର ତୁମ୍ଭମାନଙ୍କୁ ଇସ୍ରାଏଲ ମଣ୍ଡଳୀରୁ ପୃଥକ କଲେ। ଶୁଣନ୍ତୁ, ସେ କ'ଣ କଲେ? ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ କେତେକ ଲୋକମାନଙ୍କୁ ପୃଥକ କଲେ
ସଦାପ୍ରଭୁଙ୍କ ଆବାସରେ ସେବା କରିବା ନିମନ୍ତେ।
ଶୁଣନ୍ତୁ ଆଜ୍ଞା, ଆଜି ପାଳକମାନଙ୍କୁ ଯେଉଁମାନେ ସେବା କରନ୍ତି ସେମାନଙ୍କୁ ମୁଁ ପଦେ କହିବା ପାଇଁ ଚାହୁଁଛି। ସଦାପ୍ରଭୁଙ୍କ ଆବାସରେ ସେବା କରିବା ପାଇଁ ମଣ୍ଡଳୀମାନଙ୍କ ମଧ୍ୟରୁ ଆମମାନଙ୍କୁ ସ୍ପେଶାଲ ପାର୍ପସ୍ ପାଇଁ ଆମମାନଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି, ପୃଥକ କରିଛନ୍ତି ଆଜ୍ଞା। ତାପରେ
ଓ ମଣ୍ଡଳୀ ସମ୍ମୁଖରେ ଠିଆ ହୋଇ ସେବା କରିବା ନିମନ୍ତେ।
ମଣ୍ଡଳୀ ସମ୍ମୁଖରେ ଠିଆ ହୋଇ ସେବା କରିବା ଆମର ଯୋଗ୍ୟତା ଅଛି ବୋଲି ଭାବୁଛନ୍ତି? ଆମଠାରୁ ଜ୍ଞାନୀ, ଆମଠାରୁ ଶିକ୍ଷିତ, ଆମଠାରୁ କ୍ୱାଲିଫିକେସନ, କ୍ୱାଲିଫାଇଡ ଲୋକମାନେ ଆମ ସମ୍ମୁଖରେ ବସି ଶୁଣୁଛନ୍ତି। ଆମେ ଯୋଗ୍ୟ ନୋଉ ଆଜ୍ଞା। ତଥାପି ମଣ୍ଡଳୀ ଠାରୁ ପ୍ରଭୁ ଆମମାନଙ୍କୁ ବାହାର କଲେ। ମଣ୍ଡଳୀରୁ ପ୍ରଭୁ ବାହାର କରି ସେ କ'ଣ କରିଛନ୍ତି? ମଣ୍ଡଳୀ ସେବା କରିବା ପାଇଁ ସେମାନଙ୍କ ସମ୍ମୁଖରେ ଉଭା କରାଇ ସେ ଆମମାନଙ୍କୁ ବ୍ୟବହାର କରୁଛନ୍ତି। ସେଇ ପରମେଶ୍ୱର ଧନ୍ୟ ହୁଅନ୍ତୁ। ଆମମାନଙ୍କର କିଛି ଯୋଗ୍ୟତା ନାହିଁ, ଆମେ ତାହାଙ୍କ ଅନୁଗ୍ରହରେ ସେବକ ପଦ ପାଇଛୁ। ତାପରେ ପଢ଼ନ୍ତୁ।
ଆପଣାର ନିକଟବର୍ତ୍ତୀ କରିଅଛନ୍ତି।
ସେ କ'ଣ କଲେ? ତାଙ୍କର ନିକଟବର୍ତ୍ତୀ କଲେ ଆଜ୍ଞା। ଏତେ ବଡ଼ ଟାସ୍କ, ଏତେ ବଡ଼ ଟାସ୍କ, ଏତେ ବଡ଼ କାମ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, କିନ୍ତୁ କୃତଜ୍ଞତା ନାହିଁ। ଇନଗ୍ରାଟିଟ୍ୟୁଡଟା ରହିଯାଇଛି। ଆଜି ବି ସିନିୟର ଜୁନିୟର ଭିତରେ ପ୍ରଭେଦ ଅଛି। ନିଜ ପଦକୁ ଧରି ବସି ଦେଇଛନ୍ତି। ପଦେ ଗ୍ରାଟିଚ୍ୟୁଡ, ପଦେ କୃତଜ୍ଞତା ଆମମାନଙ୍କ ଜୀବନରୁ ବାହାରୁ ନାହିଁ। ପ୍ରଭୁ ଏତେ ବଡ଼ କାମ କଲା ପରେ ବି ପ୍ରଭୁଙ୍କୁ ପଦେ ଆମେ ଧନ୍ୟବାଦ ଦେଇପାରୁନୁ, ପ୍ରଭୁଙ୍କର ନାମକୁ ଆମେ ପ୍ରଶଂସା କରିପାରୁନୁ, ପ୍ରଭୁଙ୍କର ଗୁଣାନୁବାଦ ଆମେ କରିପାରୁନୁ ଆଜ୍ଞା। ପ୍ରଭୁଙ୍କର ତ କରୁନୁ କରୁନୁ, ଯେଉଁ ଭାଇମାନଙ୍କୁ ଆମେ ଦେଖୁଛୁ ଆମ ସମ୍ମୁଖରେ, ଧରି ନିଅନ୍ତୁ କିଏ ଗୋଟେ ଭଲ ଗାଇଲା, ଯାଆନ୍ତୁ ଟିକେ କହିଦିଅନ୍ତୁ, ଭାଇ ଆପଣଙ୍କର ଗୀତ ବହୁତ ଭଲ ଥିଲା। କିଏ ଯଦି ଭଲ ପ୍ରଚାର କଲା, ଯାଇକି କହିଦିଅନ୍ତୁ, ଆଜ୍ଞା ଆପଣଙ୍କର ପ୍ରଚାରଟା ବହୁତ ଭଲ ଥିଲା, ପ୍ରଭୁ ଆଜି ମୋତେ କଥା କହିଲେ। କହିଦିଅନ୍ତୁ ଆଜ୍ଞା। ବାକ୍ୟ ତ ବାକ୍ୟ ଆଜ୍ଞା, ଛୋଟ ଲୋକ କହୁ କି ବଡ଼ ଲୋକ କହୁ, ଯଦି ପ୍ରଭୁ ଗଧ ମୁଖରୁ କଥା କହିପାରିବେ, ଆପଣଙ୍କର ଭାଇମାନଙ୍କ ମୁଖରୁ ସେ କାହିଁକି କଥା କହିବେ ନାହିଁ? ଗଧ ମୁଖରୁ ଯଦି ପ୍ରଭୁ କଥା କହିପାରିବେ, ଭାଇମାନଙ୍କ ମୁଖରୁ କାହିଁକି କଥା କହିବେ ନାହିଁ? କୃତଜ୍ଞତା ଥିବା ଦରକାର ଆଜ୍ଞା। ପ୍ରଭୁ ଏତେ ବଡ଼ ଆମମାନଙ୍କୁ ଟାସ୍କ ଦେଲେ, କୃତଜ୍ଞତା ଥାଉ। ଆପଣ ଯଦି ଅକୃତଜ୍ଞତା ହେବେ, ସଂହାରକ ଦ୍ୱାରା ବିନାଶ ପ୍ରାପ୍ତ ହେବେ ଆଜ୍ଞା। ବାଇବଲ ଏ ପ୍ରକାର କହୁଛି। କରିନ୍ଥୀୟ ମଣ୍ଡଳୀ ସେ ପ୍ରକାର ଲୋକମାନେ ଥିଲେ, ସଂହାରକ ଦ୍ୱାରା ବିନଷ୍ଟ ହୁଅନ୍ତୁ ନାହିଁ। ସେମାନଙ୍କ ଠାରୁ କୃତଜ୍ଞତା ନଥିଲା କରିନ୍ଥୀୟ ମଣ୍ଡଳୀ। ସେଥିପାଇଁ ପ୍ରେରିତ ପାଉଲ ସେମାନଙ୍କୁ ସେହି ଦୃଷ୍ଟାନ୍ତ ବାକ୍ୟ ଆଣି ପ୍ରଥମ କରିନ୍ଥୀୟ 10 ପର୍ବରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ସେ କହୁଛନ୍ତି। ତ ମୁଁ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ୱେ ଟୁ ଏସ୍କେପ୍। ୟସ୍, କ'ଣ? We don't have to sin. God has provided a way to escape. ଦେଖନ୍ତୁ, ପ୍ରଭୁ ମଧ୍ୟ କ'ଣ କରିଦେଇଛନ୍ତି। ସରି, ମୁଁ ଏଠାରେ କହିବା ପାଇଁ ଚାହେଁ, ଯିଶାଇୟ 25 ତାର 1 ପଦ ଟିକେ ପଢ଼ି ଦିଅନ୍ତୁ। ଗ୍ରାଟିଟ୍ୟୁଡ୍ ବା କୃତଜ୍ଞ ବିଷୟରେ ଲେଖା ଅଛି, ପଢ଼ନ୍ତୁ ଟିକେ।
ହେ ସଦାପ୍ରଭୁ, ତୁମ୍ଭେ ମୋହର ପରମେଶ୍ୱର,
ହେ ସଦାପ୍ରଭୁ, ତୁମ୍ଭେ ମୋହର ପରମେଶ୍ୱର,
ମୁଁ ତୁମ୍ଭର ପ୍ରତିଷ୍ଠା କରିବି, ପ୍ରତିଷ୍ଠା କରିବି, ମୁଁ ତୁମ୍ଭ ନାମର ପ୍ରଶଂସା
ମୁଁ ତୁମ୍ଭର ପ୍ରତିଷ୍ଠା କରିବି, ତୁମ୍ଭ ନାମର ପ୍ରଶଂସା କରିବି।
କାରଣ ତୁମେ ଆଶ୍ଚର୍ଯ୍ୟ କ୍ରିୟା,
ହଁ, କାରଣ ତୁମେ ଆଶ୍ଚର୍ଯ୍ୟ କ୍ରିୟା, ଅର୍ଥାତ୍
ଅର୍ଥାତ୍ ପୁରାତନ କାଳର ମନ୍ତ୍ରଣା ସବୁ ବିଶ୍ୱସ୍ତତାରେ
ପୁରାତନ କାଳର ଲୋକମାନଙ୍କର ମନ୍ତ୍ରଣା ସବୁ ବିଶ୍ୱସ୍ତତାରେ
ଓ ସତ୍ୟରେ ସାଧନ କରିଅଛ।
ଦେଖନ୍ତୁ ଆଜ୍ଞା, କ'ଣ କରିନାହାନ୍ତି ଆଜ୍ଞା ପ୍ରଭୁ? ସବୁ ବିଶ୍ୱସ୍ତତା ଓ ସତ୍ୟରେ ଆମମାନଙ୍କ ଜୀବନରେ ମଧ୍ୟ ସେ କ'ଣ କରିଛନ୍ତି? ସେ ସମ୍ପୂର୍ଣ୍ଣ କରିଅଛନ୍ତି। He fulfill, he complete every task in our life. ଆମମାନଙ୍କ ଜୀବନର ପ୍ରତ୍ୟେକ କାର୍ଯ୍ୟ ସେ ଫୁଲଫିଲ୍ କରିଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଯିଶାଇୟ 25:1 ଲେଖା ଅଛି ଗ୍ରାଟିଟ୍ୟୁଡ୍ସ ବିଷୟରେ, କୃତଜ୍ଞ କି ପ୍ରକାର ଆମ ପ୍ରଭୁଙ୍କ ଠାରେ ହେବା, ତାଙ୍କର ପ୍ରଶଂସା କରିବା, ତାଙ୍କର ଗୁଣାନୁବାଦ କରିବା, ତାଙ୍କର ସ୍ତୁତିବାଦ କରିବା। ତ ମୁଁ କହିବା ପାଇଁ ଚାହୁଁଛି, How do we defeat temptation? ଆମେ କେମିତି ପ୍ରଲୋଭନ ଉପରେ ଜୟଲାଭ କରିବା, ସେଇ ବିଷୟ କହିକି ମୁଁ ସମାପ୍ତ କରିବା ପାଇଁ ଯିବି। ତ ଆମେ ଶୁଣିବା ପ୍ରଥମ କରିନ୍ଥୀୟ 10 ତାର 13 ପଦ। How do we defeat temptation? ଆମେ କେମିତି ପ୍ରଲୋଭନ ଉପରେ ଜୟଲାଭ କରିପାରିବା? ଏତେ ସବୁ ପ୍ରଲୋଭନ ଅଛି, ଏତେ ସବୁ ପ୍ରଲୋଭନରୁ ଆମେ କେମିତି ଖ୍ରୀଷ୍ଟଙ୍କର ସନ୍ତାନ, ଖ୍ରୀଷ୍ଟଙ୍କର ଦାସ ଦାସୀ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ବିଶ୍ୱାସିନୀ ମାନେ ସମସ୍ତେ କେମିତି ଆମେ ପ୍ରଲୋଭନ ଉପରେ ଜୟଲାଭ କରିବା? ପ୍ରଥମ ବିଷୟ ଟିକେ ପଢ଼ନ୍ତୁ। ଏଠି କ'ଣ ମାନେ we don't have to sin. God has provided a way to escape. ଆମକୁ ପାପ କରିବାକୁ ଦରକାର ନାହିଁ ଆଜ୍ଞା। ପ୍ରଲୋଭନକୁ ଜୟ କରିବାକୁ ହେଲେ ପ୍ରଭୁ ଆଉ ଏକ ଗୋଟେ ରାସ୍ତା ସେ ଯୋଗାଇ ଅଛନ୍ତି। ସେଇ ରାସ୍ତାରେ ଆପଣମାନେ ଗଲେ ସେ ପ୍ରଲୋଭନକୁ ଜୟଲାଭ କରିପାରିବେ। କିନ୍ତୁ ଆପଣମାନେ ହଠାତ୍ ପାପ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଧରି ନିଅନ୍ତୁ ଗୋଟେ ମନ୍ଦ ବିଷୟ ସମ୍ମୁଖକୁ ପଳେଇ ଆସିଲା, ତାହା ସେ କ'ଣ? Temptation itself is not sin. Falling into temptation is sin. ପାପ ମାନେ କ'ଣ? ପ୍ରଲୋଭନ ହିଁ ପାପ ନୁହେଁ, କିନ୍ତୁ ପ୍ରଲୋଭନରେ ପଡ଼ିବା ପାପ ଅଟେ ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ପଢ଼ନ୍ତୁ ଟିକେ ପ୍ରଥମ କରିନ୍ଥୀୟ 10 ତାର 13 ପଦ।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ,
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ,
ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ।
ଘଟି ନାହିଁ।
କିନ୍ତୁ ଈଶ୍ୱର ବିଶ୍ୱାସ୍ୟ।
କିନ୍ତୁ ଈଶ୍ୱର ବିଶ୍ୱାସ୍ୟ।
ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ।
ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ।
ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର,
ଶୁଣନ୍ତୁ, ଶୁଣନ୍ତୁ, ମାତ୍ର ଯେପରି ତୁମେମାନେ ସହ୍ୟ କରିପାର,
ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ
ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ, ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ
ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
ଉଦ୍ଧାରର ପଥ ମଧ୍ୟ ଦେଇଛନ୍ତି। କେହି କେହି କହନ୍ତୁ ନାହିଁ ଆଜ୍ଞା, ଏମିତି ଗୋଟେ ପରୀକ୍ଷାରେ ପଡ଼ିଗଲି ଆଜ୍ଞା, ଉଠିବାକୁ ପାରିଲି ନା। କେବେ ନାହିଁ ଆଜ୍ଞା। ପ୍ରତ୍ୟେକ ପରୀକ୍ଷାରେ ପଡ଼ିଛନ୍ତି ମାନେ ଗୋଟେ ଉଦ୍ଧାରର ବାଟ ମଧ୍ୟ ପ୍ରଭୁ ଦେଖେଇଛନ୍ତି। ତ ଆପଣମାନେ ଡାଇରେକ୍ଟ ପାପ ଆଡ଼କୁ, ପ୍ରଲୋଭନ ଆସିଲା, ପରୀକ୍ଷା ଆସିଲା, ଡାଇରେକ୍ଟ ପାପ କରନ୍ତୁ ନାହିଁ। ସର୍ଚ୍ଚ ଦ we, ରାସ୍ତା ଖୋଜନ୍ତୁ। ପ୍ରଭୁ ଦେଇଛନ୍ତି ସେ ରାସ୍ତା, ଆଉ ସେଇ ରାସ୍ତାରେ ଗଲେ ଆପଣମାନେ କ'ଣ କରିପାରିବେ? ପ୍ରଲୋଭନ ଉପରେ ଜୟଲାଭ କରିପାରିବେ। ସେଇ ରାସ୍ତା ଖୋଜନ୍ତୁ ଯେଉଁ ରାସ୍ତା ପ୍ରଭୁ ଦେଇଛନ୍ତି। ପ୍ରଲୋଭନ ଉପରେ ଜୟ କରିବାର ପ୍ରଥମ ସୋପାନ ତାହା ଅଟେ। ତାପରେ ଆମେ ଆଉ ଦେଖିବା ଦ୍ୱିତୀୟ ପ୍ରଥମ କରିନ୍ଥୀୟ 10 ତାର 12 ପଦ ଲେଖା ଅଛି। କେବେ ଶୁଣନ୍ତୁ, ମୋ ଦ୍ୱାରା ଏମିତି ହେଲା ପରି ନାହିଁ, ମୁଇଁ ମାତ୍ର ଏମିତି ଭୁଲ କରିପାରିବି ନା, ମୁଇଁ କରିବି ନାହିଁ, ଆଉ ମୁଇଁ ମୋତେ ହେଇ ମୋର ଦ୍ୱାରା ହେବ ନାହିଁ ସେଟା, ଏମିତି ବୋଲି କେବେ ଭାବନ୍ତୁ ନାହିଁ। ଏମିତି ବୋଲି କେବେ ଭାବନ୍ତୁ ନାହିଁ, ଗର୍ବ କରନ୍ତୁ ନାହିଁ ଆଜ୍ଞା, କାଳେ ଆପଣମାନେ ବିପତିତ ହେଇପାରନ୍ତି। ପ୍ରଲୋଭନ ସମସ୍ତଙ୍କୁ ଆସିବାର ସମ୍ଭାବନା ଅଛି। ଟିକେ ପଢ଼ନ୍ତୁ ପ୍ରଥମ କରିନ୍ଥୀୟ 10 ତାର 12 ପଦ।
ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ,
ସେ ଯେପରି ପତିତ ନ ହୁଏ,
ଏଥି ନିମନ୍ତେ ସେ ସାବଧାନ ହେଉ।
ଏଥି ନିମନ୍ତେ ସେ ସାବଧାନ ହେଉ ଆଜ୍ଞା। ଯେ ସ୍ଥିର ବୋଲି ମନେ କରୁଛି, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହଉ। ସ୍ଥିର ବୋଲି କିଏ ମନେ କରନ୍ତୁ ନାହିଁ, ପ୍ରଲୋଭନ ଯାହାକୁ ବି ଆସିପାରେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ କେତେଟା ବିଷୟ, ଆଉ ଚାରି ଗୋଟି ବିଷୟ ଅଛି, ମୁଁ ଆପଣମାନଙ୍କୁ କହିବି, ଯେଉଁଟା ଆପଣମାନେ ପ୍ରଲୋଭନରୁ କ'ଣ କରିପାରିବେ, ନିଜେ ଉଦ୍ଧାର ପାଇପାରିବେ। ଯାକୁବ 4 ଅଧ୍ୟାୟ 6-7 ପଦ ପଢ଼ିଲେ, ଅଧିକ ଅନୁଗ୍ରହ ଦାନ କରନ୍ତି। କ'ଣ ପାଇଁ ଦାନ କରନ୍ତି ଆଜ୍ଞା? ଏଇ ପ୍ରଲୋଭନ ଉପରେ ଜୟଲାଭ କରିବା ପାଇଁ। ଟିକେ ପଢ଼ନ୍ତୁ ଟିକେ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି ଏ ପ୍ରଲୋଭନ ଉପରେ ଜୟଲାଭ କରିବା ପାଇଁ। ତାପରେ?
ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି,
ଏଣୁ ଉକ୍ତ ଅଛି, ଦେଖନ୍ତୁ, ଗର୍ବ ଅଛି ମାନେ ସେ ପ୍ରତିରୋଧ କରିବେ, ଅହଙ୍କାରୀ ସେ ପ୍ରତିରୋଧ କରନ୍ତି,
କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ସତ କଥା ଏକା, ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ ଦାନ କରନ୍ତି। ସାରେଣ୍ଡର ହେଇଯାଆନ୍ତୁ ପ୍ରଭୁଙ୍କ ଠାରେ ଯେ ଆପଣ ପ୍ରଭୁ, ମୁଁ ସ୍ଥିର ନୁହେଁ ପ୍ରଭୁ, ମୁଁ ପାପୀ ଅଟେ ପ୍ରଭୁ। ସାରେଣ୍ଡର ହେଇଗଲେ ପ୍ରଭୁ ଅନୁଗ୍ରହ କରନ୍ତି। ତାପରେ?
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ।
ହଁ, ଈଶ୍ୱରଙ୍କର ପ୍ରଥମରେ ବଶୀଭୂତ ହୁଅ।
ଶୈତାନକୁ ପ୍ରତିବାଦ କର,
ଶୈତାନକୁ ପ୍ରତିବାଦ କର,
ତାହାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ।
କୌଣସି ଶୈତାନ ଏକ ପ୍ରଲୋଭନ ଆଜ୍ଞା, ଯେକୌଣସି ପ୍ରଲୋଭନ ଅଛି ତାକୁ ପ୍ରତିବାଦ କରନ୍ତୁ, ସେ ଛାଡ଼ିକିରି ପଳାଇବ। ନମ୍ବର 1 ବିଷୟ, ଶୈତାନକୁ ପ୍ରତିବାଦ କରିବା ଦ୍ୱାରା ଛାଡ଼ିକି ପଳାଇବ। ତାପରେ ଦ୍ୱିତୀୟ ନମ୍ବର ବିଷୟ ହେଉଛି hiding God's word, not sin. ପ୍ରଭୁଙ୍କର ବାକ୍ୟକୁ ଏଠାରେ ଗୁପ୍ତ କରି ରଖନ୍ତୁ, ପାପକୁ ନୁହେଁ। ହୃଦୟରେ ଗୁପ୍ତ କରି ପ୍ରଭୁଙ୍କର ବାକ୍ୟକୁ ରଖନ୍ତୁ, ପାପକୁ ଗୁପ୍ତ କରି ରଖନ୍ତୁ ନାହିଁ ଆଜ୍ଞା। ହୃଦୟକୁ ଶୁଚି ପବିତ୍ର କରି ରଖନ୍ତୁ। ଯିରିମିୟ କହନ୍ତି, ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଜାଣିଛନ୍ତି, ଯୀଶୁଙ୍କ ଗୃହରେ ଅନ୍ତଃକରଣ ଦେଖିଥିଲେ ପରମେଶ୍ୱର, ସାମୁଏଲ ଦେଖିଥିଲେ ସେମାନଙ୍କର ବାହ୍ୟିକ ଦୃଶ୍ୟ, କିନ୍ତୁ ଅନ୍ତଃକରଣ ଯେ ଯୀଶୁଙ୍କର 8 ପୁତ୍ର ଭିତରେ 7 ପୁତ୍ରଙ୍କର ଶୁଚି ନଥିଲା, ଜଣେ ମାତ୍ର ଦାଉଦଙ୍କର ଅନ୍ତଃକରଣ ପ୍ରଭୁ ତାଙ୍କର ଦେଖିଥିଲେ ଆଉ ତାଙ୍କୁ ରାଜା କରିଥିଲେ ଆଜ୍ଞା। He is eligible or he is worthy in the sight of God. ପ୍ରଭୁଙ୍କ ଦୃଷ୍ଟି ସେ ୱର୍ଦି ଥିଲେ, ଯୋଗ୍ୟ ଥିଲେ, ତାଙ୍କ ଅନ୍ତଃକରଣ ପବିତ୍ର ଥିଲା। ତ ମୁଁ ଏଠାରେ କହିବା ପାଇଁ ଚାହୁଁଛି, ଆପଣ ଯଦି ଅନ୍ତଃକରଣ ମଧ୍ୟରେ ବାକ୍ୟକୁ ଗୁପ୍ତ କରି ରଖିବେ, ବାକ୍ୟକୁ ସଞ୍ଚିତ କରି ରଖିବେ, ତାହେଲେ ଆପଣମାନେ ପାପ କରିବେ ନାହିଁ। ଯେହେତୁ ଗୀତ ସଂହିତା 119:11 ପଦରେ ଲେଖା ଅଛି,
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ,
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ,
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ
ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଛି। ବାକ୍ୟ ଥିଲେ ପାପ କରି ହୁଏ ନାହିଁ। ଯେତେ ବଡ଼ ପ୍ରଲୋଭନ ଆସୁ ଆଜ୍ଞା, ଆପଣଙ୍କ ହୃଦୟରେ ବାକ୍ୟ ଅଛି, ଆଜିଠାରୁ ବାକ୍ୟ ସଞ୍ଚୟ କରନ୍ତୁ। ଯେକୌଣସି ମାଧ୍ୟମରେ ବାକ୍ୟ ସଞ୍ଚୟ କରି ଆପଣଙ୍କ ହୃଦୟରେ ରଖନ୍ତୁ, ଆପଣମାନେ ପାପ କରିପାରିବେ ନାହିଁ। ତାପରେ ପ୍ରଲୋଭନ ଉପରେ ଆମେ କେମିତି ଜୟଲାଭ କରିବା, ଆଉ ଗୋଟେ ବିଷୟ ଦେଖିବା। ଯେତେବେଳେ ଆମମାନଙ୍କୁ ପ୍ରଲୋଭନ ଆସିଥାଏ, ଆମମାନେ ଅଧିକ ପ୍ରାର୍ଥନା କରିବା ଦରକାର। ମାଥ୍ୟୁ ତାର 26 ଅଧ୍ୟାୟ 41 ପଦ ପଢ଼ନ୍ତୁ ମା, ମାଥ୍ୟୁ 26:41।
ପରୀକ୍ଷାରେ ଯେପରି ନ ପଡ଼,
ପରୀକ୍ଷାରେ ଯେପରି ନ ପଡ଼,
ଏଥିପାଇଁ ଜାଗି ରହି ପ୍ରାର୍ଥନା କର।
ଏଥିପାଇଁ ଜାଗି ରହି ପ୍ରାର୍ଥନା କରନ୍ତୁ ଆଜ୍ଞା। ପରୀକ୍ଷାରେ ନ ପଡ଼ିବା କହିଲେ ଜାଗି ରହି ପ୍ରାର୍ଥନା କରନ୍ତୁ। ପ୍ରଲୋଭନର ସମ୍ମୁଖୀନ ନ ହେବାର ଅଛି, ଜାଗି ରହି ପ୍ରାର୍ଥନା କରନ୍ତୁ। ଏବ୍ରୀ 4:14-16 ପଦ ପଢ଼ି ଦିଅନ୍ତୁ। ଏ ଲେଖା ଅଛି, we can find mercy and grace in time of needs. ଆବଶ୍ୟକ ତଳେ ଆମମାନେ ତାଙ୍କର ଦୟା ଓ ତାଙ୍କର ଅନୁଗ୍ରହ ପାଇପାରିବା ଆଜ୍ଞା। ଆମମାନେ ତାଙ୍କର ସିଂହାସନ ନିକଟକୁ ଯିବା, ପ୍ରାର୍ଥନା କରିବା, ତାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଯାଇ କହିବା, ପ୍ରଭୁ ମୁଁ ଏ ପ୍ରଲୋଭନରୁ ପାରୁନାହିଁ, ପ୍ରଭୁ ମୋତେ ତୁମେ ଦୟା କର ବୋଲି କହିଲେ ପ୍ରଭୁ ଆମମାନଙ୍କୁ ସେ ଦୟା କରିବେ ଆଉ ଆମମାନଙ୍କୁ ସେ ଅନୁଗ୍ରହ ଦେବେ ଆଉ ସେଇ ପ୍ରଲୋଭନକୁ ଆମମାନେ ଜୟଲାଭ କରିପାରିବା। ପଢ଼ନ୍ତୁ।
ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରୁଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ।
ପ୍ରଧାନ ମହାଯାଜକ ହେବାରୁ ଆସ।
ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ସମୂହକୁ ଦୃଢ଼ ଭାବରେ ଧାରଣ କରୁ।
ଆମ୍ଭେମାନେ ଆମ୍ଭମାନଙ୍କର ବିଶ୍ୱାସ ସମୂହକୁ ଦୃଢ଼ ଭାବରେ ଧାରଣ କରୁ।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ।
ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କର ସହାନୁଭୂତି ଦେଖାଇବାକୁ ଅସମର୍ଥ।
ଅସମର୍ଥ। ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି।
ଆମ୍ଭମାନଙ୍କର ଏମିତି ମହାଯାଜକ ନାହାନ୍ତି।
ବରଂ ସେ ପାପ ରହିତ ହୋଇ
ବରଂ ସେ ପାପ ରହିତ ହୋଇ
ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ।
ଆମ୍ଭମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ ହେଲେ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ, ଉପକାରକ ଅନୁଗ୍ରହ ପାଇବା ନିମନ୍ତେ,
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ, ଉପକାରକ ଅନୁଗ୍ରହ ପାଇବା ନିମନ୍ତେ,
ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଆମ୍ଭେମାନେ ସାହସରେ ଅନୁଗ୍ରହର ସିଂହାସନ ନିକଟକୁ ଯାଉ ଆଜ୍ଞା। ଆଉ ସେଇ ଅନୁଗ୍ରହ ସିଂହାସନ ଯଦି ଆମେ ପ୍ରାର୍ଥନା କରି କହିବା, ପ୍ରଭୁ ମୁଁ ଏହି ପ୍ରଲୋଭନକୁ ପାରୁନାହିଁ, ପ୍ରଭୁ ମୋତେ ଅନୁଗ୍ରହ କର ବୋଲି, ସେ ଆମମାନଙ୍କୁ ଅନୁଗ୍ରହ କରିବେ। ତାହାଙ୍କର ଅନୁଗ୍ରହରେ ଆମମାନେ ସେଇ ସବୁ ପ୍ରଲୋଭନକୁ ଜୟଲାଭ କରିପାରିବା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, God spirit is greater than any temptation. ପ୍ରଭୁ ଯେଉଁ ଆତ୍ମା ଆମମାନଙ୍କ ଅନ୍ତରରେ ଅଛନ୍ତି, ଯେକୌଣସି ପ୍ରଲୋଭନ ଠାରୁ ମଧ୍ୟ ହି is greater, ସେ ମହାନ ଅଟନ୍ତି ଆଜ୍ଞା। ସେ ପବିତ୍ର ଆତ୍ମା ମହାନ ଅଟନ୍ତି। ଟିକେ ପଢ଼ିଦିଅ ପ୍ରଥମ ଯୋହନ 4:4। ତ ଏଇଠାରେ ଲେଖା ଅଛି,
ହେ ବତ୍ସଗଣ,
ହେ ବତ୍ସଗଣ,
ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ।
ତୁମେମାନେ ଈଶ୍ୱରଙ୍କ ଠାରୁ ଜାତ।
ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ।
ଆଉ ତୁମେମାନେ ସେମାନଙ୍କୁ ଜୟ କରିଅଛ।
କାରଣ ତୁମ୍ଭମାନଙ୍କ ଠାରେ ଯେ ଅଛନ୍ତି,
କାରଣ ତୁମମାନଙ୍କ ଠାରେ ଯେ ଅଛନ୍ତି, ସେ
ସେ ଜଗତରେ ଯେ ଅଛି, ତାହାଠାରୁ ମହାନ।
ଜଗତରେ ଯେ ଅଛି, ତାହାଠାରୁ ମଧ୍ୟ ମହାନ ଆଜ୍ଞା, ତାହାଠାରୁ ମହାନ ଅଟନ୍ତି। ସେଥିପାଇଁ ଜଗତରେ ଯେ ଅଛି ତାଠାରୁ ମଧ୍ୟ ମହାନ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ପବିତ୍ର ଆତ୍ମା ଅଛନ୍ତି, ଏ ଜଗତର ସବୁ ପ୍ରଲୋଭନକୁ ଆପଣମାନେ ଜୟ ଲାଭ କରିପାରିବେ। ଯଦି ପବିତ୍ର ଆତ୍ମା ଆପଣଙ୍କ ଅନ୍ତରରେ ବାସ କରୁଛନ୍ତି, ଏ ଜଗତର ଯେକୌଣସି ପ୍ରଲୋଭନ ହେଉନା କାହିଁକି, ଆପଣମାନେ ଜୟଲାଭ କରିପାରିବେ। ପ୍ରଥମ ଯୋହନ 5:3-5 ପଢ଼ିଦିଅ।
କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ
ଟିକେ ଶୁଣନ୍ତୁ, ଆପଣମାନଙ୍କୁ ଏ ଶେଷ ବାକ୍ୟ ମୁଁ ଦଉଛି। କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ
ତାହାଙ୍କ ଆଜ୍ଞା ପାଳନ କରିବା।
ତାହାଙ୍କ ଆଜ୍ଞା ପାଳନ କରିବା।
ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ।
ତାହାଙ୍କର ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ,
ଯେ କେହି ଈଶ୍ୱରଙ୍କ ଠାରୁ ଜାତ,
ସେ ଜଗତକୁ ଜୟ କରେ।
ଆଜ୍ଞା, ସେ ଜଗତକୁ ଜୟ କରିଛି, ଜଗତର ସବୁ ପ୍ରଲୋଭନକୁ ସେ ଜୟ କରିଛି। ତାପରେ?
ଆଉ ଯାହା ଜଗତକୁ ଜୟ କରିଅଛି,
ଯାହା ଜଗତକୁ ଜୟ କରିଅଛି,
ତାହା ଆମ୍ଭମାନଙ୍କର ବିଶ୍ୱାସ।
ତାହା ହେଉଛି ଆମ୍ଭମାନଙ୍କର ବିଶ୍ୱାସ।
ଯୀଶୁ ଈଶ୍ୱରଙ୍କ ପୁତ୍ର।
ଯୀଶୁ ଈଶ୍ୱରଙ୍କର ପୁତ୍ର।
ଏହା ଯେ ବିଶ୍ୱାସ କରେ,
ଏହା ଯେ ବିଶ୍ୱାସ କରେ,
ତାହା ଛଡ଼ା ଆଉ କିଏ ଜଗତକୁ ଜୟ କରେ?
ତା ଛଡ଼ା ଆଉ କିଏ ଜଗତକୁ ଜୟ କରେ ଆଜ୍ଞା? ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ ଜଗତକୁ ଜୟ କରୁଛି, ସବୁ ପ୍ରଲୋଭନ ଉପରେ ସେ ଜୟଲାଭ କରିଛି। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁକେଶ ଜେନା ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଆପଣମାନଙ୍କ ପ୍ରାର୍ଥନା ହିଁ ଆମମାନଙ୍କୁ ଏଇଭଳି ବାକ୍ୟ ଆଗାମୀ ଦିନମାନଙ୍କ ମଧ୍ୟରେ ଅପଲୋଡ଼ କରିବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଆପଣମାନେ ସଦାସର୍ବଦା ପ୍ରାର୍ଥନାରେ ଜାରି ରୁହନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ରହିଲି।